ନମସ୍କାର, ଭ୍ୟୁ ଷ୍ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଆସନ୍ତାକାଲି ଶପଥ ନେବ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ। ଏଥିପାଇଁ ପ୍ରସ୍ତୁତ ହେଲାଣି ମନ୍ତ୍ରିମଣ୍ଡଳର ଚୂଡ଼ାନ୍ତ ତାଲିକା। କୁହାଯାଉଛି ଅନେକ ନୂଆ ମୁହଁକୁ ଦେଖିବାକୁ ମିଳିବ ନବୀନଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ। ପୁରୁଣା ମନ୍ତ୍ରିମଣ୍ଡଳର ବହୁ କମ୍ ନେତାଙ୍କ ନାମ ରହିଛି ଏହି ନୂଆ ମନ୍ତ୍ରିମଣ୍ଡଳରେ। ତିନୋଟି ମାପକାଠିରେ ଚୂଡ଼ାନ୍ତ ହେଉଛି ଏହି ଚୂଡ଼ାନ୍ତ ମନ୍ତ୍ରୀ ତାଲିକା। ସେପଟେ ମନ୍ତ୍ରୀପଦ ପାଇଁ ଆଶାୟୀ ଥିବା ବିଧାୟକମାନେ ଅପେକ୍ଷାରେ ରହିଛନ୍ତି ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରାକୁ। ଏ ପ୍ରସଙ୍ଗକୁ ନେଇ ଆଜି ଆମେ ଭ୍ୟୁ ଷ୍ଟିଲ୍ ନୁନ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଡାକରାକୁ ଅପେକ୍ଷା। ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ପ୍ରସଙ୍ଗ ଡାକରାକୁ ଅପେକ୍ଷା। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ସଞ୍ଜୟ ବାବୁ, ଅଛନ୍ତି ବିଜୁ ଜନତା ଦଳର ପ୍ୟାନେଲିଷ୍ଟ, ଏବଂ ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ। ସଞ୍ଜୟ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେଉଁ ଅପେକ୍ଷା ରହିଛି ସମସ୍ତଙ୍କର, କେତେବେଳେ କେଉଁ ବିଧାୟକଙ୍କ ପାଖକୁ ନବୀନ ପଟ୍ଟନାୟକ ତଥା ଦଳର ସୁପ୍ରିମୋଙ୍କ ଫୋନ୍ କଲ୍ ଆସିବ, ସମସ୍ତେ ଅପେକ୍ଷା ଅଛନ୍ତି। କାରଣ କି ଆଜି ହିଁ ଚୂଡ଼ାନ୍ତ ହୋଇସାରିଛି କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ସେମାନଙ୍କର ଏକ ତାଲିକା, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। କେବଳ ଅପେକ୍ଷାରେ ଅଛନ୍ତି ବିଧାୟକମାନେ କେତେବେଳେ ତାଙ୍କ ପାଖକୁ ଡାକରା ଆସିବ ନବୀନ ପଟ୍ଟନାୟକଙ୍କର କି ଆସନ୍ତାକାଲି ସେମାନେ ଆସିକି ଶପଥ ନେବେ ମନ୍ତ୍ରୀ ଭାବରେ। ଯାହା କୁହାଯାଉଛି ସଞ୍ଜୟ ବାବୁ, ଯଦି ଦେଖିବା ଗତ ଥରର ମନ୍ତ୍ରିମଣ୍ଡଳ ଯାହା ଥିଲା, ଏଥର ପଞ୍ଚମ ଥର ସରକାରକୁ ଆସିବା ପରେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ଯାହା କୁହାଯାଉଛି ଅନେକ କିଛି ଆଶା କରାଯାଉଛି ସେଥିରୁ। ତେଣୁ କେମିତି ରହିବ ଭାବୁଛନ୍ତି ଆପଣ? ଯେଉଁ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ସେ ନାଁକୁ ତ ମୁଁ ଆଉ କିଛି ସମୟ ପରେ ଆପଣଙ୍କୁ ଜଣେଇବି, କିନ୍ତୁ ଆପଣଙ୍କ ହିସାବରେ ଯେଉଁ ନୂଆ ମନ୍ତ୍ରିମଣ୍ଡଳ ହେବାକୁ ଯାଉଛି, ଜିଲ୍ଲାକୁ ଯଦି ଦେଖିବା, ଜିଲ୍ଲା ୱାରି ଯଦି ଦେଖିବା, ନିଶ୍ଚିତ ଭାବରେ ପ୍ରତି ଜିଲ୍ଲାକୁ ତ ପ୍ରାଧାନ୍ୟ ଦିଆଯିବ। ତେବେ ଜିଲ୍ଲା ୱାରି ଦେଖିଲେ ଆପଣଙ୍କ ମତରେ କେଉଁମାନଙ୍କୁ ସୁଯୋଗ ମିଳିବ ଏଥର ମନ୍ତ୍ରିମଣ୍ଡଳରେ?
ଦେଖନ୍ତୁ, ସବୁ ଜିଲ୍ଲାକୁ ଆମେ ଯଦି ଗଣିବା ତାହେଲେ 30ଟି ଜିଲ୍ଲାରୁ 30 ଜଣ ମନ୍ତ୍ରୀ ହେବାଟା ସମ୍ଭବ ନୁହଁ, ଯେହେତୁ ଆମର ଗୋଟେ ସିଲିଂ ଅଛି ଯେ ଆମେ 21 ଜଣ ମନ୍ତ୍ରୀ ହେବେ।
ହଁ,
ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାରୁ ଜଣକୁ ମନ୍ତ୍ରୀ କରିବା ସମ୍ଭବ ନୁହଁ।
ନାଇଁ, ଯାହା ହୁଏ ଗତଥର ଅବିଭକ୍ତ ଜିଲ୍ଲାଗୁଡ଼ିକୁ ଦେଖିକି ହିଁ କରାଯାଏ, ବିଶେଷ କରି ଅବିଭକ୍ତ ଜିଲ୍ଲାଗୁଡ଼ିକ ଯେଭଳି ପୁରୀ, ଖୋର୍ଦ୍ଧା ମିଶେଇ ଗୋଟେ ପୁରୀ ଜିଲ୍ଲାରୁ ଜଣଙ୍କୁ କରାଯାଉଥିଲା, ଏଇଭଳି ଭାବରେ ବିଶେଷ କରି।
ଗଲାଥର ହଁ, ନିଶ୍ଚିତ ଭାବରେ 13ଟି ଅବିଭକ୍ତ ଜିଲ୍ଲାରୁ ଜଣେ ଜଣେ ନିଶ୍ଚିତ ଭାବରେ ମନ୍ତ୍ରୀପଦ ପାଇବାର ସମ୍ଭାବନା ରହିଛି।
ହଁ,
କିନ୍ତୁ ଗୋଟେ ଜିନିଷ ମୁଁ ପ୍ରଥମେ କହି ରଖିବାକୁ ଚାହିଁବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବ୍ୟାପାର ଏବଂ ଯେତେବେଳ ପର୍ଯ୍ୟନ୍ତ କାହାକୁ ଡାକରା ନ ମିଳିଛି ସେତେବେଳେ ପର୍ଯ୍ୟନ୍ତ ଆମେ ଏସବୁ ଆକଳନ ମାତ୍ର ଏବଂ ଏଥିରେ କୌଣସି ସତ୍ୟତା ନାହିଁ।
ଓକେ, ଓକେ, ଓକେ,
ନିଶ୍ଚିତ ଭାବରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି ବିଜୁ ଜନତା ଦଳରେ ଯେଉଁ ଜିତି ଆସିଥିବା 112 ଜଣଙ୍କ ଭିତରେ ବହୁତ ଦକ୍ଷ, ବହୁତ ଯୋଗ୍ୟ, ଉଚ୍ଚଶିକ୍ଷିତ ଏବଂ ସବୁ ପ୍ରକାରର ଇଏ ଥିବା ବ୍ୟକ୍ତିମାନେ ଅଛନ୍ତି, ଗୁଣ ଥିବା ବ୍ୟକ୍ତିମାନେ ଅଛନ୍ତି।
ହଁ, ଓକେ,
ତ ନିଶ୍ଚିତ ଭାବରେ ଆଗାମୀ କେଇ ଘଣ୍ଟାର ଅପେକ୍ଷା, ସନ୍ଧ୍ୟା ସୁଦ୍ଧା ଏସବୁ ଜିନିଷ ପ୍ରାୟ ପ୍ରାୟ କ୍ଲିଅର ହେଇଯିବ ବୋଲି ମୁଁ ଆଶା କରୁଛି।
ସ୍ପଷ୍ଟ, ନିଶ୍ଚିତ ଭାବରେ।
ଏବଂ ଯେଉଁ ଗଲାଥର ଯେମିତି ଆମର 21ଟି ଲୋକସଭା ନିର୍ବାଚନ ମଣ୍ଡଳୀରୁ ଗୋଟେ କରାହେଇଥିଲା କ୍ରାଇଟେରିଆ ଏବଂ ପ୍ରାୟ ପ୍ରାୟ ସେଇ ଅନୁସାରେ ଜଣ ଜଣକୁ ସୁଯୋଗ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଥର ପ୍ରତ୍ୟେକ ଅନଡିଭାଇଡେଡ଼ 13ଟି ଅନଡିଭାଇଡେଡ଼ ଜିଲ୍ଲାରୁ ଜଣ ଜଣକୁ ଦେଇ ତାପରେ ଯେଉଁଠି ଆବଶ୍ୟକତା ଥିବ କିମ୍ବା କେଉଁ ବର୍ଗର ରିପ୍ରେଜେଣ୍ଟେସନକୁ ଆଧାର କରି ଯଦି ଦିଆଯିବ ତାହେଲେ ସେଇ ଅନୁସାରେ ଦେଇପାରନ୍ତି।
ଓକେ, ପ୍ରଭୁ କଲ୍ୟାଣ ମହାପାତ୍ର ଅଛନ୍ତି ବରିଷ୍ଠ ସାମ୍ବାଦିକ ଆମ ସହିତ। ଶ୍ରୀଯୁକ୍ତ ମହାପାତ୍ର, ଦେଖିବା ଯେଉଁ ଚିତ୍ର ଚାଲିଛି ଚର୍ଚ୍ଚାରେ ବର୍ତ୍ତମାନ, ଯାହା ତାଲିକା ଗୋଟେ ସାମ୍ନାକୁ ଆସୁଛି କି କେଉଁମାନେ ହିଁ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଯଦି ଦେଖିବା ପୁରୀ ଜିଲ୍ଲାରୁ ଯାହା କୁହାଯାଉଛି ସମୀର ଦାସଙ୍କ ନାଁ ରହିଛି ଏହି ମନ୍ତ୍ରିମଣ୍ଡଳ ତାଲିକାରେ। ହୁଏତ ଏନେଇ କୌଣସି ବିଧିବଦ୍ଧ ଘୋଷଣା ହୋଇନାହିଁ, ତଥାପି ଏ ନାଁ ଚର୍ଚ୍ଚାକୁ ଆସୁଛି କି ପୁରୀ ଜିଲ୍ଲାରୁ ଯେହେତୁ ସମୀର ଦାସ ଲଗାତାର ଜିତିକି ଆସୁଛନ୍ତି ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ତେଣୁ ସମୀର ଦାସଙ୍କ ନାଁ ରହିଛି। ପୁରୀ ଜିଲ୍ଲାରୁ ଜଣେ ମନ୍ତ୍ରୀଙ୍କୁ ଯଦି ଦାୟିତ୍ୱ ଦିଆଯାଏ ତେବେ ସମୀର ଦାସଙ୍କୁ ଏହି ଦାୟିତ୍ୱ ଦିଆଯାଇପାରେ ମନ୍ତ୍ରିମଣ୍ଡଳ ବା ମନ୍ତ୍ରିମଣ୍ଡଳ ତାଙ୍କୁ ସାମିଲ କରାଯାଇପାରେ। ଆଉ ମଧ୍ୟ ନାଁ ଆସୁଛି ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ଆସୁଛି, ଯାହାକୁ ନେଇ ଚର୍ଚ୍ଚା ହେଉଛି ଦିବ୍ୟଶଙ୍କର ମିଶ୍ରଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିସହିତ ବଲାଙ୍ଗୀର ଜିଲ୍ଲାକୁ ଯଦି ଦେଖିବା ଆମେ, ବଲାଙ୍ଗୀର ଜିଲ୍ଲାର ରାଜନୈତିକ ସ୍ଥିତିକୁ ଏବଂ ଯେଉଁମାନେ ଜିତିକି ଆସିଛନ୍ତି ସେଥିମଧ୍ୟରୁ କେବଳ ଯଦି ଦେଖିବା ଟିଟଲାଗଡ଼ରୁ ଟୁକୁନି ସାହୁଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ତାଙ୍କୁ ଏଥରକ ମନ୍ତ୍ରୀ ମଣ୍ଡଳରେ ସାମିଲ କରିବା ପାଇଁ ଯୋଜନା ରଖିଛନ୍ତି ଦଳର ସୁପ୍ରିମୋ। ଏଥିସହିତ ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତିଛନ୍ତି, ଯିଏକି ପୂର୍ବତନ ଥିଲେ ଆପଣଙ୍କର ବିରୋଧୀ ଦଳ ନେତା ଏବଂ କଂଗ୍ରେସରୁ ବିଜୁ ଜନତା ଦଳକୁ ଆସିଛନ୍ତି ଏବଂ ନର୍ଲାରୁ ସେ ଜିତାପଟ ହାସଲ କରିଛନ୍ତି, ତାଙ୍କୁ ମଧ୍ୟ ମନ୍ତ୍ରୀ କରାଯିବା ନେଇ ଚର୍ଚ୍ଚା ହେଉଛି। ସେହିପରି ଦିଗପହଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀ ଯିଏ ଅଛନ୍ତି ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ସେ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ଏଭଳି ସହିତ ଆସୁଛି ସୁଶାନ୍ତ ସିଂଙ୍କ ନାଁ, ଯିଏ ଭଟଲି ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି ଏବଂ ଗତଥର ମଧ୍ୟ ସେ ମନ୍ତ୍ରୀ ଥିଲେ, ବରଗଡ଼ ଜିଲ୍ଲାକୁ ସେ ପ୍ରତିନିଧିତ୍ୱ କରୁଛନ୍ତି ସୁଶାନ୍ତ ସିଂ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଏଭଳି ଜଣଙ୍କ ପରେ ଜଣେ ଅନେକ ନାଁ ସାମ୍ନାକୁ ଆସୁଛି। ଏଥିସହିତ ଆପଣ ଯଦି ଦେଖିବା ଭାଗୀରଥୀ ସେଠୀ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି କି ଏଥରକ ଭାଗୀରଥୀ ସେଠୀଙ୍କୁ ଯେହେତୁ ସେ ବିଜେପିରୁ ଆସିଛନ୍ତି, ତାଙ୍କୁ ମଧ୍ୟ ଏଥରକ ମନ୍ତ୍ରୀ ପଦରେ ସାମିଲ କରିପାରନ୍ତି ଦଳର ସୁପ୍ରିମୋ। ଏଥିସହିତ ଯଦି ଦେଖିବା ଶାରଦା ନାୟକ, ଗତଥର ସେ ହାରି ଯାଇଥିଲେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ, ଏଥରକ ଜିତିକି ଆସୁଛନ୍ତି ଏବଂ ପୂର୍ବରୁ ସେ ମଧ୍ୟ ମନ୍ତ୍ରୀ ରହିଛନ୍ତି ନବୀନ ପଟ୍ଟନାୟକଙ୍କ ସରକାରରେ, ତେଣୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ସେ ମଧ୍ୟ ମନ୍ତ୍ରୀ ହୋଇପାରନ୍ତି ଏଥରକର ନୂଆ ମନ୍ତ୍ରିମଣ୍ଡଳରେ। ଏତଦ୍ ବ୍ୟତୀତ ଯଦି ଦେଖିବା ରୋହିତ ପୂଜାରୀଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଯିଏକି ପୂର୍ବରୁ ଥିଲେ ଶାସକ ଦଳର ଡେପୁଟି ଚିଫ୍ ହ୍ୱିପ୍ ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ସେ ମଧ୍ୟ ଏଇ ତାଲିକାରେ ଆସିପାରନ୍ତି। ତେଣୁ ଯାହା କହୁଛି ବର୍ତ୍ତମାନ ମୁଁ ଯେଉଁ ନାଁ ମାନଙ୍କ ନାଁ କହୁଛି, ସେମାନଙ୍କ ନାଁ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି। ଏମାନଙ୍କ ମଧ୍ୟରୁ ଅନେକ ନେତା, ଅନେକ ବିଧାୟକ ଏଥର ମନ୍ତ୍ରିମଣ୍ଡଳ ସାମିଲ ହେବେ। ସେଇଭଳି ଭାବରେ ଯଦି ଦେଖିବା ଆଉ କିଛି ନାଁ ମଧ୍ୟ ଆପଣଙ୍କୁ କହିବି, ତାପରେ ସିଧାସଳଖ ପୁଣି ଶ୍ରୀଯୁକ୍ତ ମହାପାତ୍ର ଜାଣିବାକୁ ଚାହିଁବି, ଏଇ ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ଆସୁଛି ଏଥିରୁ କେତେ ଜଣାପଡ଼ୁଛି ଏମାନଙ୍କର ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ?
ପ୍ରଥମରୁ ମୁଁ ସୁଧାଂଶୁ କହିଦେବା ପାଇଁ ଚାହେଁ, ସ୍ପଷ୍ଟ କରିଦେବା ପାଇଁ ଚାହେଁ, ଆମେ ଯାହା ଆଲୋଚନା କରୁଛନ୍ତି ଏସବୁ କଳ୍ପନା ଜଳ୍ପନା, ଯାହାକୁ ଇଂରାଜୀରେ କୁହାଯାଏ ସ୍ପେକୁଲେସନ୍। ତାର କାରଣ ହେଉଛି ଆମେ କେବଳ ଖାଲି ଗୋଟେ ଆଧାରରେ ଯେ ହଁ ଏଇମାନେ ପରିଚିତ ବା ଚର୍ଚ୍ଚିତ ଚେହେରା, ଏଇମାନଙ୍କୁ କରାଯାଇପାରେ, ସମ୍ଭାବନା ଏହାର ଉଜ୍ଜଳ, ଆକୁ ହିଁ ଦୃଷ୍ଟିରେ ରଖିକି ବିଭିନ୍ନ ମାନଦଣ୍ଡକୁ ଆମେ ଏ ନାଁ ଗୁଡ଼ିକ ଚର୍ଚ୍ଚା କରୁଛନ୍ତି। କିନ୍ତୁ ଏ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁମାନଙ୍କ ନାଁ କହିଲେ ସେମାନଙ୍କୁ ନ ନେଇକି ମଧ୍ୟ ମନ୍ତ୍ରିମଣ୍ଡଳ କରାଯାଇପାରେ। ତାର କାରଣ ହେଲା ଏ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବିଷୟ। ସେ ଯାହାକୁ ଚାହିଁବେ, ଯାହା ଉପରେ ବିଶ୍ୱାସ ସ୍ଥାପନ କରିବେ, ସେ ଯେତେ ବଡ଼ ଗୁଣୀ ଲୋକ ହଉ ବା ନ ହଉ, ଜଣେ ସାଧାରଣ ଲୋକ ହେଲେ ବି, କାହିଁକିନା ଯେମିତି ଦୋଷ ରାଜ୍ୟର ଦୋଷ ରାଜା ମଥାରେ, ସେଭଳି ଭାବରେ ଯଦି ମନ୍ତ୍ରୀମାନେ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ ନ କରିପାରିବେ ତାହେଲେ ମୁଖ୍ୟମନ୍ତ୍ରୀ ବା ତାଙ୍କ ମନ୍ତ୍ରିମଣ୍ଡଳ ବଦନାମ ହେବ। ସେଇ ଦୃଷ୍ଟିରୁ ସିଏ ବିଭିନ୍ନ ମାପଦଣ୍ଡରେ ବା ମାନଦଣ୍ଡରେ ସିଏ ତାର କରିବେ। ଯାହା ଆଲୋଚନା ହେଉଛି ବା ଚର୍ଚ୍ଚା ହେଉଛି, ଯେହେତୁ ମହିଳା କାର୍ଡ଼ ଖେଳିଛନ୍ତି ଭଲ ଭାବରେ ନବୀନ ବାବୁ, ତେଣୁ ମହିଳାଙ୍କୁ ଅପେକ୍ଷାକୃତ ଅଧିକ ପ୍ରତିନିଧିତ୍ୱ ମିଳିବ। ଯେଭଳି ଭାବରେ ସେମାନଙ୍କୁ ଟିକେଟ୍ ଦେବାରେ ମଧ୍ୟ ଅପେକ୍ଷାକୃତ ଅଧିକ ପୂର୍ବାପେକ୍ଷା ଅଧିକ ସଂଖ୍ୟାରେ ଦିଆଯାଇଥିଲା, ସେଭଳି ଭାବରେ ଅଧିକ ସଂଖ୍ୟାରେ କରାଯିବ, ଏଇଟା ଆଶା କରାଯାଉଛି। ଏଇଟା ସମ୍ଭବତଃ ଏ ଆଶା ମାନେ ସତ୍ୟରେ ପରିଣତ ହେବ, କାହିଁକିନା ଗତଥର ମାତ୍ର 2 ଜଣ ଥିଲେ ମନ୍ତ୍ରୀ ଥିଲେ, ଏଥର ଅଧିକ ସଂଖ୍ୟାରେ କରିବେ ମନ୍ତ୍ରୀ। ସେଭଳି ଭାବରେ ଆପଣଙ୍କର ରହିଛି ଏଇ ଯାହା ଆମେ ଆଲୋଚନା କଲେ ସବୁ, କାହିଁକିନା 30ଟି ଜିଲ୍ଲା ଆପଣ ଜାଣିଛନ୍ତି 1/15 ବା 1/15 ଭାଗରୁ ଭାଗେ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ। ସେଇ ଦୃଷ୍ଟିରୁ 21 ଜଣ ମନ୍ତ୍ରୀ କରିବାକୁ ପଡ଼ିବ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି। ସେ 21ଟି ଜିଲ୍ଲାର ପ୍ରତିନିଧିତ୍ୱ କିଭଳି ଭାବରେ ହେଇପାରିବ, 30ଟି ଜିଲ୍ଲାର ହେଇପାରିବନି। ସେଇଥିପାଇଁ ଆପଣ ଗତଥର ଦେଖିଥିଲେ 4 ଜଣ ମନ୍ତ୍ରୀ ଥିଲେ ଗଞ୍ଜାମ, ଅବିଭକ୍ତ ଗଞ୍ଜାମ ଜିଲ୍ଲାରେ। ଆପଣ ଯେମିତି କହିଲେ ପୁରୀ ଜିଲ୍ଲାରେ ଏହାକୁ କରାଯାଇପାରେ, ପୁରୀ ଜିଲ୍ଲାରେ ଆଦୌ ମଧ୍ୟ କାହାକୁ କରା ନଯାଇପାରେ, କାହିଁକିନା ରାଜନୈତିକ ବାଧ୍ୟବାଧକତା ରହିଛି। ସେ ବାଧ୍ୟବାଧକତା କ'ଣ ଆପଣ ଜାଣିଛନ୍ତି? ଏଥର 8ଟି ପ୍ରତିପକ୍ଷ ବା ବିରୋଧୀ ଦଳର 9ଟି ସାଂସଦ ନିର୍ବାଚିତ ହେଇଛନ୍ତି, ଗତଥର ମାତ୍ର ଜଣେ ନିର୍ବାଚିତ ହେଇଥିଲେ। ଏଇ ଯେଉଁ 9ଟି ସାଂସଦ ନିର୍ବାଚିତ ହେଇଛନ୍ତି, 23 ଜଣ, 23 9 କେତେ 42 ଜଣ ନିର୍ବାଚିତ ହେଇଛନ୍ତି ବିରୋଧୀ ଦଳର କୌଣସି ବିଧାୟକ। ଏଣୁ ଏଇ ଦୃଷ୍ଟିରୁ ସେଇ ଅଞ୍ଚଳରେ ବିରୋଧୀ ଦଳର ଦବଦବା ବା ପ୍ରଭାବ ଅପେକ୍ଷାକୃତ ଅଧିକା ରହିଛି, ଆକୁ ସ୍ୱୀକାର କରିବାକୁ ପଡ଼ିବ ଯେତେ ତିକ୍ତ ହେଲେ ବି। ଏଣୁ ରାଜନୈତିକ ବାଧ୍ୟବାଧକତା ହେଲା ସେଇ ଜାଗାରେ ମନ୍ତ୍ରୀ କରିକି କିଭଳି ଭାବରେ ସଂଗଠନକୁ ଅଧିକ ମଜବୁତ କରାଯିବ। ଆପଣ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ବରଗଡ଼ରେ ବିଜେପୁରରେ ଠିଆ ହେଇକି ମଧ୍ୟ ବରଗଡ଼ରେ ଆସିଲେ, ସାଂସଦ ଆସିଲେ ଜିତିକି। ଏଣୁ ସେ ଅଞ୍ଚଳରେ ଅସ୍ୱୀକାର କରାଯାଇ ପାରିବ ନାହିଁ। ଏଣୁ ଇଏ ଗୋଟେ ବାଧ୍ୟବାଧକତା। ଆଉ ଗୋଟେ ହେଲା ବାଧ୍ୟବାଧକତା ଅନଗ୍ରସରତା, ଏଇସବୁ ଅନଗ୍ରସର ଅଞ୍ଚଳ ରହିଛି ଯେଉଁ ଅଞ୍ଚଳରେ କି ମନ୍ତ୍ରୀ ହେଇକି ସେ ଅଞ୍ଚଳକୁ ଅଧିକ ଗୁରୁତ୍ୱ ଦିଆଯିବ। ଏଭଳି ଭାବରେ ତାପରେ ଅଭିଜ୍ଞ, ନବାଗତ, ମହିଳା, ଯୁବବର୍ଗ, ଆପଣଙ୍କର ବିଭିନ୍ନ ଯେଉଁ ଆପଣ ଜାଣିଛନ୍ତି ଆମର ଗୋଟେ ଆଦିବାସୀ ହରିଜନ ମାନେ ଆଦିବାସୀ ଅଧ୍ୟୁଷିତ ରାଜ୍ୟ, ଏଣୁ ସେ ବର୍ଗର ବହୁ ସଂଖ୍ୟାରେ ଜନସାଧାରଣ ଅଛନ୍ତି, ଏଣୁ ସେମାନଙ୍କର ପ୍ରତିନିଧିତ୍ୱ ମଧ୍ୟ ଉପଯୁକ୍ତ ପରିମାଣରେ ହେବା ଦରକାର। ଏଣୁ ଏ ସବୁକୁ ଦୃଷ୍ଟିରେ ରଖି ଗୋଟେ ସନ୍ତୁଳିତ ବା ଗୋଟେ ଭାରସାମ୍ୟ।
ନିଶ୍ଚିତ ଭାବରେ ସବୁ ଦିଗକୁ ବିଚାରକୁ ନେଇ ଦଳର ସୁପ୍ରିମୋ ତଥା ବିଧାୟକ ଦଳ ନେତା ଯିଏ ହେଇଛନ୍ତି ବିଜୁ ଜନତା ଦଳ ନବୀନ ପଟ୍ଟନାୟକ, ସେ ନିଷ୍ପତ୍ତି ନେବେ। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଧୀରେ ଧୀରେ, ଯେହେତୁ ସମୟ ପାଖେଇ ଆସୁଛି, ଆଉ ମାତ୍ର ଅଳ୍ପ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେଉଛନ୍ତି। କିନ୍ତୁ ମୁଁ ପୁଣି ଥରେ ଦୋହରାଇବାକୁ ଚାହୁଁଛି ସେଇମାନଙ୍କ ନାଁ ଯେଉଁମାନଙ୍କ ନାଁ ଏବେ ଚର୍ଚ୍ଚାରେ ରହିଛି ଏବଂ ସେମାନଙ୍କ ମଧ୍ୟରୁ ନିଶ୍ଚିତ ଭାବରେ ଜଣକୁ ନା ଜଣକୁ ମିଳିବ, ମନ୍ତ୍ରୀ ପଦର ପାହ୍ୟା ମିଳିବ। ତେଣୁ ପୁଣି ଥରେ ଦୋହରାଇବାକୁ ଚାହିଁବି ସେଇ ନାଁ ଗୁଡ଼ିକ। ଯାହା କୁହାଯାଉଛି ସମୀର ଦାସଙ୍କ ନାଁ ଆଗରେ ରହିଛି, ସେଙ୍କୁ ମଧ୍ୟ ମନ୍ତ୍ରୀ ଦାୟିତ୍ୱ ମିଳିପାରେ ମନ୍ତ୍ରିମଣ୍ଡଳରେ। ଏଥିସହିତ ଯାହା କହୁଥିଲି ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ସାମ୍ନାକୁ ଆସୁଛି, ଟୁକୁନି ସାହୁ ଯିଏକି ଟିଟଲାଗଡ଼ର ବିଧାୟକ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ମନୋହର ରାନ୍ଧାରୀଙ୍କ ନାଁ ସାମ୍ନାକୁ ଆସୁଛି, ଡାବୁଗାଁର ଯିଏ ବିଧାୟକ ତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଏଇ ନାଁ ଏବେ ଚର୍ଚ୍ଚାକୁ ଆସୁଛି। ଏଥିସହିତ ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ସାମ୍ନାରେ ରହିଛି, ଯାହାଙ୍କୁ ମନ୍ତ୍ରିମଣ୍ଡଳରେ ଏଥର ସାମିଲ କରିପାରନ୍ତି ଦଳର ସୁପ୍ରିମୋ। ଏଥିସହିତ ବରଗଡ଼ ଜିଲ୍ଲା ପାଇଁ ସୁଶାନ୍ତ ସିଂଙ୍କ ନାଁ ଚର୍ଚ୍ଚାକୁ ଆସୁଛି। ଝାରସୁଗୁଡ଼ାରୁ ଯଦି ଦେଖିବା ନବକିଶୋର ଦାସ ଯିଏ କଂଗ୍ରେସରୁ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଏଥର ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତାପଟ ହାସଲ କରିଛନ୍ତି। ନବକିଶୋର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ସେ ମଧ୍ୟ ଏଥର ମନ୍ତ୍ରୀ ମଣ୍ଡଳରେ ସାମିଲ ହୋଇପାରନ୍ତି। ଭାଗୀରଥୀ ସେଠୀ ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଶାରଦା ପ୍ରସାଦ ନାୟକ ଯିଏକି ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି, ଶାରଦା ପ୍ରସାଦ ନାୟକ ତାଙ୍କୁ ମଧ୍ୟ ଏଥର ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ, ଯାହାକି ଏବେ ବର୍ତ୍ତମାନ ଚର୍ଚ୍ଚାକୁ ଆସୁଛି ଏବଂ ଯାହାଙ୍କ ନାଁ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି। ଏଥିସହିତ ବିକ୍ରମ କେଶରୀ ଆରୁଙ୍କ ନାଁ ସାମ୍ନାକୁ ଆସୁଛି, ଯିଏକି ଭଞ୍ଜନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି, ଯିଏକି ଲଗାତାର ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ମନ୍ତ୍ରୀ ରହିଆସିଛନ୍ତି ବିକ୍ରମ କେଶରୀ ଆରୁଖ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ରୋହିତ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି, ଯିଏକି ଡେପୁଟି ଚିଫ୍ ହ୍ୱିପ୍ ଥିଲେ ମୁଖ୍ୟମନ୍ତ୍ରୀଙ୍କ ପୂର୍ବ ସରକାରରେ, ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ତାଙ୍କୁ ଏଥରକ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି ନବୀନ ପଟ୍ଟନାୟକ। ଏଥିସହିତ ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ସାମ୍ନାକୁ ଆସୁଛି, ଯିଏକି କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳ ନିର୍ବାଚିତ ହୋଇଛନ୍ତି। ଗତଥର ସେ ମଧ୍ୟ ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରୀ ପଦ ମଧ୍ୟ ଗ୍ରହଣ କରିଥିଲେ। ଏଥିସହିତ ଆଉ ଯାହା ନାଁ ସାମ୍ନାକୁ ଆସୁଛି ତାଙ୍କ ଭିତରେ ଅଛନ୍ତି ଚନ୍ଦ୍ର ସାରଥୀ ବେହେରା, ଯିଏକି କଟକ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜିତାପଟ ହାସଲ କରିଛନ୍ତି। ଚନ୍ଦ୍ର ସାରଥୀ ବେହେରା ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ତାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି କି ସେ ମଧ୍ୟ ନବୀନଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସମୟ ଛୋଟ ବ୍ରେକ୍ ପରେ ଏ ବିଷୟରେ ଅଧିକ ଆଲୋଚନା କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ, ଡାକରାକୁ ଅପେକ୍ଷା ଆମେ ଆଲୋଚନା କରୁଛେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଧୀରେ ଧୀରେ, କାରଣ ଆସନ୍ତାକାଲି ନବୀନ ପଟ୍ଟନାୟକଙ୍କ ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ ଏବଂ କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ମାତ୍ର ଅଳ୍ପ ଘଣ୍ଟା ପରେ ସେ ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଯିବ, କାରଣ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇସାରିଲାଣି। ଯାହା ସୂଚନା ରହିଛି, ପ୍ରାୟ ବିଭିନ୍ନ ଜିଲ୍ଲା ସହ ନିର୍ବାଚନ ମଣ୍ଡଳୀକୁ ଗୁରୁତ୍ୱ ଦେଇ ନୂଆ ମନ୍ତ୍ରିମଣ୍ଡଳରେ କିଛି ବିଧାୟକଙ୍କୁ ସାମିଲ କରିବା ନେଇ ଯାହା ତାଲିକା ରହିଛି। ଯଦି ଦେଖିବା ପୁଣି ଥରେ ସେଇ ନାଁ ଗୁଡ଼ିକୁ ଦୋହରାଇବାକୁ ଚାହିଁବି ଯାହା ଆମ ପାଖରେ ରହିଛି ତାଲିକା, ପାଖାପାଖି 21ରୁ 22 ଜଣଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଯେଉଁମାନେ ନବୀନଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି ଏବଂ ଏକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତେବେ ଏହା କେତେ ଦୂର ବାସ୍ତବ ରୂପ ନେବ ତାକୁ ନେଇ ତ ଆଲୋଚନା ହେଉଛି। ତେବେ ଯାହା କୁହାଯାଉଛି ଭୂପିନ୍ଦର ସିଂଙ୍କ ନାଁ ରହିଛି ଏହି ନୂଆ ମନ୍ତ୍ରିମଣ୍ଡଳରେ, ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି ଏବଂ ଯିଏ ଆସନ୍ତାକାଲି ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସମୀର ଦାସଙ୍କ ନାଁ ସାମ୍ନାକୁ ଆସୁଛି, ସୂର୍ଯ୍ୟନାରାୟଣ ପାତ୍ରଙ୍କ ନାଁ ସାମ୍ନାକୁ ଆସୁଛି, ଟୁକୁନି ସାହୁ ବିଧାୟିକା ତାଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ସୁଶାନ୍ତ ସିଂଙ୍କ ନାଁ ସାମ୍ନାକୁ ଆସୁଛି, ନବକିଶୋର ଦାସ, ଶାରଦା ନାୟକ, ବିକ୍ରମ କେଶରୀ ଆରୁଖ, ରୋହିତ ପୂଜାରୀ, ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ସାମ୍ନାକୁ ଆସୁଛି, ଚନ୍ଦ୍ରସାରଥୀ ବେହେରା, ଅରୁଣ ସାହୁ, ସୁଦାମ ମାରାଣ୍ଡି, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ପ୍ରତାପ ଦେବ, ରୋହିତ ପୂଜାରୀ, ଭାଗୀରଥୀ ସେଠୀ ଏମାନଙ୍କ ନାଁ ସାମ୍ନାକୁ ଆସୁଛି କି ଏମାନେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ସିଧାସଳଖ ଯିବାକୁ ଚାହିଁବି ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କ ପାଖକୁ, ଯେଉଁ ନାଁ ସାମ୍ନାକୁ ଆସୁଛି ପ୍ରାୟ 21ରୁ 22 ନାଁ ସାମ୍ନାକୁ ଆସିଲାଣି, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଯାହା କହୁଥିଲି କିଛି ଘଣ୍ଟା ପରେ ସେ ନାଁ ଗୁଡ଼ିକ ବିଷୟରେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯେଉଁ ମନ୍ତ୍ରିମଣ୍ଡଳରେ ଯେଉଁମାନଙ୍କୁ ସାମିଲ କରାଯିବ, ଯେଉଁ ଦିଗକୁ ବିଚାରକୁ ନିଆଯାଇଛି, ଗୋଟେ ବିଚାର ଆମେ ଦିଗ କରୁଥିଲେ ସିଏ ଦଳ ପାଇଁ କାମ କରିଥିବେ, ସଂଗଠନକୁ ଗୁରୁତ୍ୱ ଦେଇଥିବେ ନିର୍ବାଚନ ସମୟରେ, ସେଭଳି କିଛି ନେତାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। କିନ୍ତୁ ଆଉ ଗୋଟେ ଦିଗ ମଧ୍ୟ ସାମ୍ନାକୁ ଆସୁଛି, କେଉଁମାନେ ବାଦ ପଡ଼ିପାରନ୍ତି ମନ୍ତ୍ରିମଣ୍ଡଳରୁ, ଯାହାଙ୍କ ନାଁ ନେଇ ଚର୍ଚ୍ଚା ହେଉଥିଲା ସେମାନେ ଜିତିଲା ପରେ କି ଯେହେତୁ ଜିତିଲେ ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ଇଏ ସାମିଲ ହେବେ, କାରଣ ପୂର୍ବରୁ ସେ ମନ୍ତ୍ରୀ ରହି ଆସିଛନ୍ତି ବିଗତ ସରକାରମାନଙ୍କରେ ନବୀନ ପଟ୍ଟନାୟକଙ୍କର। ତେଣୁ ଏବେ କିନ୍ତୁ ଚର୍ଚ୍ଚାକୁ ଆସୁଛି ଯେଉଁମାନେ ପର୍ଯ୍ୟବେକ୍ଷକ ଥିଲେ ବିଭିନ୍ନ ଜିଲ୍ଲା ଦାୟିତ୍ୱରେ, ଯେଉଁ ଜିଲ୍ଲାରେ ରେଜଲ୍ଟ ଖରାପ ହୋଇଛି ସେଇ ଜିଲ୍ଲାର ପର୍ଯ୍ୟବେକ୍ଷକମାନଙ୍କୁ ଏଥରକ ଏଇ ନୂଆ ମନ୍ତ୍ରିମଣ୍ଡଳରେ ହୁଏତ ନବୀନ ପଟ୍ଟନାୟକ ସାମିଲ କରି ନପାରନ୍ତି, ଏଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଏଭଳିଆ ଚର୍ଚ୍ଚା ମଧ୍ୟ ହେଉଛି।
ମୁଁ ଆପଣ କହୁଛନ୍ତି ସମ୍ଭବତଃ, ମୁଁ ତ ଭାବୁଛି ସେଇଥିପାଇଁ ହିଁ ଉଦ୍ଦିଷ୍ଟ ଏଇ ଯେଉଁ ସମୀକ୍ଷା କାର୍ଯ୍ୟକ୍ରମ ହେଲା।
ଓକେ, ହଁ
ବିଧାୟକମାନେ ଜିତିଲେ, ସାଂସଦମାନେ ଜିତି ପାରିଲେନି।
ହଁ,
ନବୀନ ବାବୁ ଯେଉଁ ସମୀକ୍ଷା କରୁଛନ୍ତି ତାକୁ କରିବାର ଏକମାତ୍ର କାରଣ ହେଲା ଯେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଆପଣ ଜାଣିଛନ୍ତି ଜୋରଦାର ଏଇକ୍ଷଣି ଲବି ବା ପ୍ରତିଯୋଗିତା, ତେଣୁ ସେଥିରୁ ଆପଣ କେମିତି ବାଦ ଦେବେ, ଆପଣ ବିଭିନ୍ନ ମାନଦଣ୍ଡ କରିବାକୁ ପଡ଼ିବ।
ହୁଁ ହୁଁ, ଓକେ।
ଏଣୁ ଏଇ ଯେଉଁ ଜିତିଛନ୍ତି, ଯାହା କହିଲେ ସେ ପର୍ଯ୍ୟବେକ୍ଷକଙ୍କ ଠାରୁ ଆରମ୍ଭ କରିକି ସେ ଅଞ୍ଚଳର ଯେଉଁମାନେ ସବୁ ବଡ଼ ବଡ଼ ନେତା ଅଛନ୍ତି ସେମାନେ ସବୁ ବାଦ ପଡ଼ିଯିବେ। କାହିଁକିନା ଆପଣଙ୍କ ଅଞ୍ଚଳରେ ଆପଣ ବିଧାୟକ ହେଇକି ଜିତିକି ଆସିଲେ, ଆପଣଙ୍କ ସାଂସଦକୁ ବି ଜିତିକି ଆଣିପାରିଲେନି, ଏଣୁ ଇଏ ହେଉଛି ଆପଣଙ୍କର ଡିସ୍କ୍ୱାଲିଫିକେସନ୍, ଅଯୋଗ୍ୟତା। ଏଣୁ ଏଇ ବାଟରେ ଇଏ ହେଉଛି ରାଜନୈତିକ ଷ୍ଟ୍ରାଟେଜି, ପଲିଟିକାଲ ଷ୍ଟ୍ରାଟେଜି, ରାଜନୈତିକ କୌଶଳ ବା ରଣନୀତି।
ସବୁଠାରୁ ଉଦାହରଣ ଦେଇପାରିବା ଭୁବନେଶ୍ୱର ଲୋକସଭା ଅପରାଜିତା ଷଡ଼ଙ୍ଗୀ। ଯଦି ଦେଖିବା ବିଜୁ ଜନତା ଦଳ ସ୍ଥିତି ଦେଖିବା, ଯଦି ଚାରୋଟି ଯାକ ବିଜେଡି ହାତକୁ ଗଲା ବିଧାନସଭା, କିନ୍ତୁ ଜିତିକି ଆସିଲେ ଟୋଟାଲ 7ଟିରୁ 4, ଭୁବନେଶ୍ୱର ଚାରୋଟି ଯାକ, 3ଟି ଭୁବନେଶ୍ୱର ଏବଂ ଜୟଦେବ ସବୁଠି ବିଜୁ ଜନତା ଦଳର ଆସିଲେ, କିନ୍ତୁ ଦେଖିବା ଭୋଟ ଦେଖିବା ଅପରାଜିତା ବିଜେପିକୁ ଯେଉଁ ଭୋଟ ଯାଇଛି ଅଧିକ ଯାଇଛି ବିଜେଡି ତୁଳନାରେ।
ସେଇ ତ ଆପଣଙ୍କର ଯେଉଁ ଭୁବନେଶ୍ୱର ଲୋକସଭା ଆସନ ଅନ୍ତର୍ଗତ ଯେଉଁ 7ଟି ବିଧାନସଭା ଆସନ, ସେ ନିର୍ବାଚନ ମଣ୍ଡଳ 7ଟି ଯାକ ଆସନ ଭିତରୁ ଗୋଟିଏ କେବଳ ଖାଲି ସୁରେଶ ରାଉତରାୟ କଂଗ୍ରେସ ଦଳକୁ ଯାଇଛି ସୁରେଶ ରାଉତରାୟ, ଆଉ 6ଟି ଯାକ ବିଜୁ ଜନତା ଦଳର ବିଧାୟକ ନିର୍ବାଚିତ ହୋଇଛନ୍ତି।
ଜଟଣୀକୁ ଛାଡ଼ିଦେଲେ ବାକି ସବୁ ବିଜୁ ଜନତା ଦଳ ହାତକୁ ଯାଇଛି। ହଁ,
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ଅପରାଜିତା ଷଡ଼ଙ୍ଗୀ ଏଠୁ ଜିତାପଟ ହାସଲ କରିଛନ୍ତି କିଭଳି ଭାବରେ ହେଲା? ଏଣୁ ଏଇ 7 ଜଣ, ଏଇ 6 ଜଣ ଯାକଙ୍କର ମନ୍ତ୍ରୀ ହେବା ସମ୍ଭାବନାକୁ କାଟି ଦିଆଯିବ। ଏଣୁ ଏଭଳି ଭାବରେ ଆପଣ ତ ଗୋଟେ 21 ଜଣଙ୍କୁ କରିବେ, 30 ଜଣଙ୍କ ଭିତରୁ ଆପଣଙ୍କର 112 ଜଣ ଭିତରୁ ଆପଣ 21 ଜଣ କଲେ ଆପଣ ତ ବାଦ ଦେବାକୁ ପଡ଼ିବ। ଗୋଟେ ତ କ'ଣ ଗୋଟେ ନୀତି ବା ଗୋଟେ ଫର୍ମୁଲା, ହଁ, ପ୍ରୋସେସ୍ ଅଫ୍ ଏଲିମିନେସନ୍, ଆପଣ ବାଦ ଦେବେ।
ପ୍ରୋସେସ୍ ଅଫ୍ ଏଲିମିନେସନ୍।
ସେଥିରେ ଯେଉଁମାନେ ସବୁ ପର୍ଯ୍ୟବେକ୍ଷକ ହେଇଥିବେ, ସବୁ ବିଭିନ୍ନ ପୁରୁଣା ନେତା ହେଇଥିବେ, ମନ୍ତ୍ରୀ ହେଇଥିବେ। ଏଣୁ ଆପଣଙ୍କର ଯେଉଁ କହୁଛନ୍ତି ଚର୍ଚ୍ଚିତ ଚେହେରା ପୁରୁଣା ମନ୍ତ୍ରୀ, ସେ ମନ୍ତ୍ରୀ ସବୁ ପୁରୁଣା ହେଲେ କେମିତି? ଏମିତି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇକି ଆଜି ପୁରୁଣା ହେଇଛନ୍ତି। ସେମିତି ନବାଗତ ଯେଉଁମାନେ, ସେମାନେ ଆଜି ମନ୍ତ୍ରୀ ହେଲେ ସେମାନେ ପୁଣି ପୁରୁଣା ହେବେ। ଆପଣ କାହିଁ ଭାବୁଛନ୍ତି ଯେଉଁମାନେ ମନ୍ତ୍ରୀ ହେବେ 5 ବର୍ଷ ଯାକ ରହିବେ ବୋଲି? ସିଏ ମଧ୍ୟ ଆଉ ଗୋଟେ କୌଶଳ ଅଛି, ଆପଣଙ୍କର 2 ବର୍ଷ ପରେ ବଦଳି ପାରନ୍ତି କି 1.5 ବର୍ଷ ପରେ ବଦଳି ପାରନ୍ତି। ଏଣୁ ଏ ବିଭିନ୍ନ ପର୍ଯ୍ୟାୟ ରହିଛି ସବୁ। ଇଏ ଆମେ ଯାହା ଆଜି ଆଲୋଚନା କରୁଛନ୍ତି ଗୋଟେ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା, ଇଏ କେତେ ପରିମାଣରେ ଠିକ୍ ହେଇପାରେ
ସଞ୍ଜୟ ବାବୁ, ଯେଉଁ କଥା କୁହାହେଉଛି ପର୍ଯ୍ୟବେକ୍ଷକ ଯିଏ ଦାୟିତ୍ୱରେ ଥିଲେ ବିଧାୟକମାନେ, ହୁଏତ ପର୍ଯ୍ୟବେକ୍ଷକମାନେ ଦାୟିତ୍ୱରେ ଥିଲେ ଜିଲ୍ଲା ଦାୟିତ୍ୱରେ, ଏବଂ ଯେଉଁ କଥା ଆମେ କହୁଛେ ବିଧାୟକମାନେ ଜିତିକି ଆସିଛନ୍ତି କିନ୍ତୁ ସାଂସଦ ହାରି ଯାଇଛନ୍ତି, ତାକୁ ମଧ୍ୟ ଗୋଟେ କ୍ରାଇଟେରିଆ ରଖିଛନ୍ତି ନବୀନ ପଟ୍ଟନାୟକ ତାଙ୍କର ଏଇ ମନ୍ତ୍ରିମଣ୍ଡଳ ପାଇଁ କାହାକୁ ଚୟନ କରିବେ।
ଦେଖନ୍ତୁ, ଯେତେବେଳେ ଦଳର ଜଣେ ନେତାଙ୍କୁ ଆଉ ଦଳର ମୁଖିଆ ଯେତେବେଳେ ପର୍ଯ୍ୟବେକ୍ଷକ କରି ପଠାଉଛନ୍ତି, ସେ ଦଳର ମୁଖିଆଙ୍କୁ ସେଠି ରିପ୍ରେଜେଣ୍ଟ କରୁଛନ୍ତି ଏବଂ ଦଳର ସାଂଗଠନିକ କାର୍ଯ୍ୟକ୍ରମ ସେଠି ସେ ତଦାରଖ କରୁଛନ୍ତି। ସେଠି କେମିତି କିଏ ପ୍ରାର୍ଥୀ ହେବେ, କିଏ ହେଲେ ଜିତିବେ, ଏସବୁ ପ୍ରକାରର ତଥ୍ୟ ତାଙ୍କଠୁ ପ୍ରଥମେ ମଗାଯାଏ।
ନିଶ୍ଚିତ ଭାବରେ।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ନିର୍ବାଚନ ଆସେ, ସେତିକିବେଳେ ଦଳ ଯେଉଁ ପୂର୍ବ ଦିନର ଯେଉଁ କାର୍ଯ୍ୟକ୍ରମ ରହିଥାଏ ତାକୁ ବେସ୍ କରିକି ହିଁ ଦଳ ନିର୍ବାଚନ ଲଢ଼ିଥାଏ ଏବଂ ସେଇ କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ଏତେବେଳେ ହେଲା ବୋଲି ଆମେ ଧରିବା ଯେତେବେଳେ ସେ ଆମର ସେଇ ପର୍ଟିକୁଲାର ଜିଲ୍ଲାର କିମ୍ବା ଅଞ୍ଚଳର ଯଦି ପ୍ରାର୍ଥୀମାନେ ବିଜୟ ଲାଭ କରନ୍ତି। ଏବଂ ନିଶ୍ଚିତ ଭାବରେ ଯେହେତୁ ପର୍ଯ୍ୟବେକ୍ଷକମାନେ ଉତ୍ତରଦାୟୀ, ତ ତାଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିମ୍ବା ଦଳର ସଭାପତି ନିଶ୍ଚିତ ଭାବରେ ତାଙ୍କୁ ଆଲୋଚନାକୁ ଡାକିବେ ଏବଂ ତାଙ୍କଠୁ ଜବାବ ନେବେ ଯେ କାହିଁକି ସେ ଅଞ୍ଚଳରେ ଆପଣଙ୍କର ପ୍ରାର୍ଥୀମାନେ ବିଜୟ ଲାଭ କଲେ ନାହିଁ, ସେଠି କ'ଣ ଅସୁବିଧା ରହିଲା। ଏବଂ ଯଦି ଏହା ବି ହେଇପାରେ ସେଇ ମାପଦଣ୍ଡରେ ସେଇ ନେତାମାନଙ୍କର ମନ୍ତ୍ରୀ ହେବାର ସମ୍ଭାବନା କ୍ଷୀଣ ହେଇପାରେ। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଚାର କରିବାର ଅଛି ଏବଂ ଦଳର ସାଂଗଠନିକ ସ୍ଥିତିକୁ ମଜବୁତ କରିବା ପାଇଁ ଯାହା ସବୁଠୁ ବେଷ୍ଟ ହେବ ସେଇଟା ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗ୍ରହଣ କରିବେ।
ଓକେ, ଆଉ ଗୋଟେ କଥା ମଧ୍ୟ ଅସୁବିଧା ମହାପାତ୍ର ଯିବା ଆପଣଙ୍କ ପାଖକୁ ଯିବାକୁ ଚାହିଁବି। କିଛି ନେତା ମଧ୍ୟ ହାରିବା ପରେ କହିଛନ୍ତି କି ଦଳୀୟ କର୍ମୀଙ୍କ ଯୋଗୁଁ ତାଙ୍କୁ ହାରିବାକୁ ବାଧ୍ୟ ହେଲେ ସେମାନେ। ଏଭଳି କି ଚିତ୍ର ସାମ୍ନାକୁ ଆସି ଦେଖିବା, ପୁରୀ ବିଧାୟକ ପ୍ରାର୍ଥୀ ଯିଏ ଥିଲେ ବିଜୁ ଜନତା ଦଳର, ସେ ମଧ୍ୟ ଏଭଳି କିଛି କହିଛନ୍ତି, ଦଳୀୟ କର୍ମୀଙ୍କ ଯୋଗୁଁ ସେ ହାରିଛନ୍ତି, ଏଭଳି କଥା ମଧ୍ୟ କହିଛନ୍ତି। ତେଣୁ ଏ ଦିଗକୁ ମଧ୍ୟ ଗୁରୁତ୍ୱ ଦିଆଯିବ ନିଶ୍ଚିତ ଭାବରେ।
ନାଇଁ। ଦେଖନ୍ତୁ, ଜଣେ ସ୍ୱାଭାବିକ ଇଏ ଭାବରେ ଜଣେ ଯିଏ ହାରିଯାଏ ସେ ସବୁ ଦୋଷାରୋପ କରେ।
ଏଇ ଯେଉଁ ସିଏ ଯେତେବେଳେ ଜିତିଥିଲେ, ସେତେବେଳେ ଯେ ତାଙ୍କ ବିରୁଦ୍ଧରେ ଦଳର କର୍ମୀ କାମ କରୁନଥିଲେ ସେ କଥା ନୁହେଁ। କଥା ହେଉଛି ସେ ପ୍ରତିକୂଳ ଅବସ୍ଥାକୁ ଅତିକ୍ରମ କରିକି ଜିତୁଥିଲେ, ଆଜି ସେ ଜିତିପାରି ନାହାନ୍ତି। ଯେତେବେଳେ ଜଣେ, ଏ ହେଉଛି ସ୍ୱାଭାବିକ ମାନସିକତା, ଆପଣ ଯେତେବେଳେ ହାରିଯିବେ ଆପଣ ସେତେବେଳେ ଅନ୍ୟ ଉପରେ ଦୋଷ ଦେଇକି ଆତ୍ମସାନ୍ତ୍ୱନା ଲାଭ କରିବେ। ସେଟା ହେଲା ଗୋଟେ ଦିଗ। ଅନ୍ୟ ଦିଗ ଯେ ଦଳ ତାର ନିଶ୍ଚିତ ଭାବରେ ଏଇ ଯେଉଁ ସମୀକ୍ଷା କରୁଛି, ସେ ଦେଖିବ ଯେ ଏଇ ଯେଉଁମାନେ ହାରିଲେ ଦଳ ବିରୋଧୀ ବା ଅନ୍ତର୍ଘାତୀ କାର୍ଯ୍ୟକ୍ରମ କେଉଁମାନେ ସବୁ କରିଥିଲେ ଏଇ ନିର୍ବାଚନ ସମୟରେ, ତେଣୁ ତାକୁ ପରଖିକି ତାକୁ କିଭଳି ଭାବରେ ସଜାଡ଼ିବ, ଘର ସଜାଡ଼ିବ, ତା ବ୍ୟବସ୍ଥା କରିବ। ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଚାହେଁ, କହିଛି ମଧ୍ୟ ଅନେକ ଥର କହିଛି ଅତୀତରେ, ଯେତେବେଳେ ଗୋଟେ ଦଳ ଅଧିକ ସମୟ କ୍ଷମତାରେ ରହେ ଅନ୍ତର୍ଘାତୀ କାର୍ଯ୍ୟକ୍ରମ ସ୍ୱାଭାବିକ ଭାବେ ବଢ଼ିଥାଏ। ତାର କାରଣ ହେଉଛି ଅନେକ ପ୍ରତ୍ୟାଶୀ ବା ଆଶାୟୀ ପ୍ରାର୍ଥୀ ନିର୍ବାଚନରେ ରଣାଙ୍ଗନରେ ଅବତୀର୍ଣ୍ଣ ହେବା ପାଇଁ ଚାହାନ୍ତି, କିନ୍ତୁ ଜଣକୁ ଦଳୀୟ ଟିକେଟ୍ ମିଳିବ, ତେଣୁ ଅନ୍ୟମାନଙ୍କୁ କିଭଳି ଭାବରେ ସନ୍ତୁଷ୍ଟ କରାଯିବ ସେ ହେଉଛି ଦଳର କର୍ମକର୍ତ୍ତାମାନଙ୍କର ପ୍ରମୁଖ ଦାୟିତ୍ୱ। ସେ ପରିଚାଳନା ଯଦି ଠିକ୍ ଭାବରେ ନ ହେବ ତାହେଲେ ଦଳ ନିଶ୍ଚିତ ଭାବରେ ପ୍ରଭୂତ କ୍ଷତିର ସମ୍ମୁଖୀନ ହେବ। ଆପଣ ଯେଉଁଥିପାଇଁ କି ଆପଣ 34 ବର୍ଷ ପରେ ବାମପନ୍ଥୀ ସରକାର ମଧ୍ୟ ଭୁଷୁଡ଼ିଗଲା କେଉଁଠି? ପଶ୍ଚିମବଙ୍ଗରେ। ସେଭଳି ଭାବରେ ଆପଣଙ୍କର ଏଇ ଯେଉଁ କ୍ଷୟ ହେଇଛି, ମୁଁ ତ ଭାବୁଛି ଏ ହେଉଛି ବହୁତ ବଡ଼ ସଫଳତା ବିଜୁ ଜନତା ଦଳ ପାଇଁ। କାହିଁକିନା ମୁଁ ଦେଖିଛି ଅନ୍ତତଃ ମୁଁ 5, 4 5ଟି ତ ଖୁବ୍ କମ୍ରେ 5ଟି ନିର୍ବାଚନ ମୁଁ ଦେଖିଛି। ମୁଁ ଦେଖିନି ବିଜୁ ଜନତା ଦଳର ଇଏ ଗୋଟେ ବହୁତ ବଡ଼ ସଫଳତା, କାହିଁକିନା 4 ବର୍ଷ ଅତିକ୍ରମ, 4ଟି ପାଳି ଅତିକ୍ରମ କରିବା ପରେ ଆଉ ଏଭଳି ସଫଳତା କେହି କେବେ ଆଶା କରିପାରିବନି। ତେଣୁ ଯେହେତୁ ବିଭିନ୍ନ କାରଣ ସେଥିପାଇଁ ଯାଇ ଆପଣ କହିପାରନ୍ତି ଦୁର୍ବଳ ବିରୋଧୀ ଦଳ ଦାୟୀ ବା ଅନ୍ୟାନ୍ୟ ସବୁ ବହୁତ ପ୍ରମୁଖ କାରଣ ରହିଛି, କିନ୍ତୁ ଏଥର ମୁଁ କହିବା ପାଇଁ ଚାହେଁ ନବୀନ ବାବୁଙ୍କୁ ସନ୍ତୁଳିତ ଗୋଟେ ବାଲାନ୍ସଡ ମିନିଷ୍ଟ୍ରି ଯାହାକୁ କହନ୍ତି କରିବାକୁ ପଡ଼ିବ, କାହିଁକିନା ତାଙ୍କ ଆଗରେ ସମ୍ମୁଖ ବହୁତ ଚ୍ୟାଲେଞ୍ଜେସ୍ ରହିଛି। ଆପଣ କାଳିଆର ଟଙ୍କା 10,000 ଟଙ୍କା 2ଟି କିସ୍ତି ସେ ଦେବାକୁ ପଡ଼ିବ, ଲକ୍ଷାଧିକ ଲୋକଙ୍କୁ ଏଇକ୍ଷଣି ଦେବାକୁ ପଡ଼ିବ। ଆପଣଙ୍କର ମହିଳା ଯେଉଁ ବର୍ଗର ଲୋକଙ୍କ ପାଇଁ ସେ ଭୋଟ ପାଇଛନ୍ତି ବିଶେଷ ଭାବରେ ମହିଳାଙ୍କୁ ଆପଣଙ୍କର ଯେଉଁ କ'ଣ 5,000 କୋଟି ଟଙ୍କା ଦେବାକୁ ପଡ଼ିବ, ତାଙ୍କୁ ସବୁ ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ, ଆଉ ସବୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବୁ ଦିଆଯିବ। ତେଣୁ ଯୁବବାହିନୀ ଆପଣଙ୍କର ଯେଉଁ ତାକୁ ମଧ୍ୟ ଇଏ କରିବ, କାହିଁକିନା ଆପଣ ଜାଣିଛନ୍ତି କିଭଳି ଭାବରେ ବେରୋଜଗାରୀ ଉତ୍କଟ ଅବସ୍ଥାରେ ରହିଛି, ଦାରିଦ୍ର୍ୟ, କୃଷି ଆତ୍ମହତ୍ୟାକୁ କିଭଳି ଭାବରେ ପ୍ରତିହତ କରାଯିବ, କୃଷି ବିଭାଗକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଯେଉଁ ଯେଉଁଗୁଡ଼ିକ ପ୍ରମୁଖ ମୁଦ୍ଦା ବା ପ୍ରସଙ୍ଗ ତାକୁ କିଭଳି ଭାବରେ ସେ ଆଶା ଆକାଂକ୍ଷା ଯଦି ତାର ଇଙ୍ଗିତ ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ।
ତେଣୁ ଯେଉଁ ସବୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ବାକି ରହିଛି, ଯାହାକୁ ଏଇ ନୂଆ ସରକାର ଆସିଲା ମାତ୍ରେ କାର୍ଯ୍ୟକାରୀ କରିବେ, ଯେଭଳି ଭାବରେ କହୁଛନ୍ତି କାଳିଆ ଟଙ୍କା ଲୋକଙ୍କ ପାଖରେ ପୁଣି ପହଞ୍ଚିବ ଏବଂ ଅନ୍ୟ ଯୋଜନା, ତାକୁ କାର୍ଯ୍ୟକାରୀ କରିବା ପାଇଁ ସେଭଳି ଜଣେ ମନ୍ତ୍ରୀଙ୍କୁ ସେ ଦାୟିତ୍ୱ ଦେବେ, ନିଶ୍ଚିତ ଭାବରେ ତାଙ୍କ କାର୍ଯ୍ୟକୁ ନେଇକି ସେ ଆଗାମୀ ଦିନରେ ଠିକ୍ ସଠିକ୍ ଭାବରେ ସମ୍ପାଦିତ କରିପାରିବେ। ସଞ୍ଜୟ ବାବୁ, ଆପଣଙ୍କ ପୁଣି ଥରେ ଯିବାକୁ ଚାହିଁବି। ଆଉ ଗୋଟେ ଦିଗ ଯାହା ପ୍ରଭୁ କଲ୍ୟାଣ ମହାପାତ୍ର କହୁଛନ୍ତି, ଏଭଳି କିଛି ନେତାଙ୍କୁ ବାଛିବେ ଯିଏକି ତାଙ୍କ ବିଭାଗର କାର୍ଯ୍ୟକୁ ସଠିକ୍ ଭାବେ ତୁଲାଇ ପାରୁଥିବେ ଏବଂ ନବୀନ ପଟ୍ଟନାୟକଙ୍କ ଯେଉଁ ସବୁ ସ୍ୱପ୍ନ ରହିଛି, ଏଭଳି ଭାବରେ କାର୍ଯ୍ୟ ବାକି ରହିଯାଇଥିଲା ଯାହାକି ଏହି ସରକାର ଆସିଲା ମାତ୍ରେ ପୂରଣ କରିବେ, ଯାହାକି ସେ ପ୍ରତିଶ୍ରୁତି ଦେଇଛନ୍ତି କି ଆସିଲା ମାତ୍ରେ କାଳିଆ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଯିବ, ଯାହା ସବୁ ଉଦାହରଣ ଦେଉଥିଲେ, ସେସବୁକୁ ମଧ୍ୟ ଯିଏ ସମ୍ପୂର୍ଣ୍ଣ ଭାବରେ ପୂରଣ କରିପାରୁଥିବ, ତାକୁ ଦୃଢ଼ତାର କାର୍ଯ୍ୟକାରୀ କରିପାରୁଥିବ, ସେଭଳି ନେତାଙ୍କୁ ସେ ମନ୍ତ୍ରିମଣ୍ଡଳ ଦାୟିତ୍ୱ ଦେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସେ ଯେଉଁମାନେ କାର୍ଯ୍ୟଦକ୍ଷତା ଯେଉଁମାନଙ୍କର ଠିକ୍ ଥିବ ସେମାନଙ୍କୁ ନିଶ୍ଚିତ ଭାବରେ ନେବେ। କିନ୍ତୁ ଏଇଠି ଆଉ ଗୋଟେ କଥା ଆପଣ ମନେ ରଖିବା ଦରକାର ଯେ ଆମର ଯିଏ କ୍ୟାପ୍ଟେନ୍, ଯିଏ ଟିମ୍ ଲିଡର, ଯେହେତୁ ସେ ସବୁ ଜିନିଷକୁ ନିଜେ ତଦାରଖ କରନ୍ତି ଏବଂ ନିଜେ ଦୃଷ୍ଟି ରଖନ୍ତି, ଏବଂ ଜଣେ ନୂଆ ନବାଗତ ବି ଯଦି ଆସନ୍ତି ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବାଟ ଦେଖେଇକି ତାଙ୍କୁ ଅଭିଜ୍ଞ କରାଇବା, ତାଙ୍କୁ କାର୍ଯ୍ୟଦକ୍ଷ କରାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି। ବିଗତ ଦିନରେ ଆପଣ ଦେଖିବେ ବହୁତ ନୂଆ ମୁହଁ ଆସିଥିଲେ, ସେମାନେ ଧୀରେ ଧୀରେ 2-4 ବର୍ଷର ଅଭିଜ୍ଞତା ପରେ ସେମାନେ ବହୁତ ଗୋଟେ ଷ୍ଟ୍ରଙ୍ଗ ଆଡମିନିଷ୍ଟ୍ରେଟର ହେଇକରି ଗୋଟେ ଭଲ ମନ୍ତ୍ରୀ ହେଇକରି ବି ବାହାରିଛନ୍ତି ଅନେକ। ତ ନିଶ୍ଚିତ ଭାବରେ ଯେଉଁ ଅନଭିଜ୍ଞ ଲୋକ ଯଦି ବି ଆସିବେ, ଯେହେତୁ ଆମର କ୍ୟାପ୍ଟେନ୍ ବହୁତ ଅଭିଜ୍ଞ ଏବଂ ବହୁତ ଦକ୍ଷ, ସେ ନିଶ୍ଚିତ ଭାବରେ ତାଙ୍କୁ ତାଙ୍କ ଟିମ୍ରେ ଥିବା ମେମ୍ବରକୁ ସେ କେମିତି ଭଲ ପ୍ରଦର୍ଶନ କରିବେ ସେଇ ଦିଗରେ ନିଶ୍ଚୟ ଆଗକୁ ବଢ଼େଇବେ ଏବଂ ତାଙ୍କୁ ଗାଇଡ଼ କରିବେ। ସେଥିପାଇଁ ଅନଭିଜ୍ଞ ଲୋକ ଯଦି ଆସିବେ ବି ସେଇଟା 2-4 ମାସ ପାଇଁ ହୁଏତ ତାଙ୍କୁ ଶିଖିବାକୁ ପଡ଼ିବ। ସେଇ ଢଙ୍ଗରେ କାମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଚାହାନ୍ତି, ଯେଉଁ ତରିକାରେ ଓଡ଼ିଶାର ଶାସନ ହେଉ ଏବଂ ଓଡ଼ିଶାର ଲୋକଙ୍କ ପାଖକୁ ପ୍ରଶାସନ ପହଞ୍ଚୁ, ସେଇଟା ଶିଖୁ ଶିଖୁ ହୁଏତ 2-3 ମାସ ଲାଗିପାରେ। କିନ୍ତୁ ଆମେ ଆଗରୁ ନଜିର ରହିଛି, ଅନେକ ଲୋକ ଦକ୍ଷତା ହାସଲ କରିଛନ୍ତି ଏବଂ ଅଭିଜ୍ଞ ମନ୍ତ୍ରୀ ବନିଛନ୍ତି।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ମଧ୍ୟ ସାମ୍ନାକୁ ଆସୁଛି, ଯେହେତୁ ବିଜୁ ଜନତା ଦଳ ନିର୍ବାଚନ ସମୟରେ 33% ସଂରକ୍ଷଣ ରଖିଥିଲା ମହିଳାମାନଙ୍କ ପାଇଁ ଲୋକସଭା ଆସନ କ୍ଷେତ୍ରରେ, ତେଣୁ ଯେହେତୁ ଅନେକ ମହିଳା ମଧ୍ୟ ନିର୍ବାଚିତ ହୋଇକି ଆସିଛନ୍ତି ବିଧାନସଭାକୁ, ତେଣୁ ମନ୍ତ୍ରିମଣ୍ଡଳରେ ସେଭଳି କିଛି ଗୁରୁତ୍ୱ ରହିବ ମହିଳାମାନଙ୍କ ପାଇଁ ଆପଣ ଅନୁଭବ କରୁଛନ୍ତି କି ଶ୍ରୀଯୁକ୍ତ ମହାପାତ୍ର?
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ କହିଥିଲି ମୋର ପ୍ରାଥମିକ ମନ୍ତବ୍ୟ ଯେ ମହିଳାମାନଙ୍କ କାର୍ଡ଼ ଖେଳିକି ଯେଭଳି ଭାବରେ ଆସିଛି, ପ୍ରତିହତ କରିଛି ବିରୋଧୀ ଦଳମାନଙ୍କୁ ବିଜୁ ଜନତା ଦଳ, ମହିଳାମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇଛି ଟିକେଟ୍ ଦେବାରେ ଠୁ ଆରମ୍ଭ କରିକି ସେଭଳି ଭାବରେ ମନ୍ତ୍ରିମଣ୍ଡଳରେ। ଏଇକ୍ଷଣି ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ମନ୍ତ୍ରିମଣ୍ଡଳର। ମୁଁ ତ ଭାବୁଛି ଜଣେ ବିଧାୟିକାଙ୍କୁ ମଧ୍ୟ କରାଯିବା ଦରକାର, ବାଚସ୍ପତି କରାଯିବା ଦରକାର ନିହାତି। ଯଦି ବାଚସ୍ପତି ନ କରାଯିବ, ତାହେଲେ ଉପବାଚସ୍ପତି ନିହାତି କରାଯିବା ଦରକାର। ତାର କାରଣ ସ୍ୱାଧୀନତା ପରେ କୌଣସି ମହିଳାମାନେ ବାଚସ୍ପତି ବା ଉପବାଚସ୍ପତି ହେଇନାହାନ୍ତି। ସ୍ୱାଧୀନତା ପୂର୍ବରୁ ଭିଭି ଗିରିଙ୍କ ଭଉଣୀ ଲକ୍ଷ୍ମୀବାଇ ବୋଧେ ସିଏ ଡେପୁଟି ସ୍ପିକର ବା ଉପବାଚସ୍ପତି ହେଇଥିଲେ। ଏଣୁ ମହିଳାମାନଙ୍କର ଆପଣ ଦେଖୁଛନ୍ତି କିଭଳି ଭାବରେ ମୀରା କୁମାର ଆମର ଏଠି ଏନ୍ଡିଏର ଥିଲେ କି ସୁଚିତ୍ରା ମହାଜନ, ଏସବୁ ଥିଲେ, ଦକ୍ଷତା ପ୍ରତିପାଦନ କରିଛନ୍ତି ମହିଳାମାନେ ଲୋକସଭାରେ ବାଚସ୍ପତି ଆସନ ଅଳଙ୍କୃତ କରି। ସେଭଳି ଭାବରେ ଓଡ଼ିଶା ବିଧାନସଭା ମଧ୍ୟ ସେ ଦିଗରେ ମାର୍ଗଦର୍ଶକ ହେବା ଦରକାର। ମୁଁ ଜାଣିଛି ଆନ୍ଧ୍ରପ୍ରଦେଶରେ ମଧ୍ୟ ଜଣେ ଉପବାଚସ୍ପତି ଥିଲେ ମହିଳା, ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏଭଳି ଭାବରେ ବହୁତ ଅଛନ୍ତି। ଏଣୁ ସିଏ ଗୋଟେ ଦିଗ ରହିଛି, ସେଠି ମଧ୍ୟ ମହିଳାମାନଙ୍କ ପ୍ରତିନିଧିତ୍ୱ ହେବା ଦରକାର। ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗ ବା କ୍ୟାବିନେଟ୍ ବା ଇଏ ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏସବୁ ମଧ୍ୟ ହେବା ଦରକାର। ମୁଁ ଭାବୁଛି ଅପେକ୍ଷାକୃତ ଅଧିକ ପ୍ରତିନିଧିତ୍ୱ ରହିବ ମହିଳାମାନଙ୍କର ବିଗତ କ୍ୟାବିନେଟ୍ ବା ମନ୍ତ୍ରିମଣ୍ଡଳ ଅପେକ୍ଷା ଏଥର। ତାର କାରଣ ହେଉଛି ମହିଳାମାନଙ୍କୁ ଯେଉଁ ଗୁରୁତ୍ୱ ଦେଇଛନ୍ତି ନବୀନ ବାବୁ, ସେ କେବଳ ବିଧାନସଭାରେ ସେ ସଂକଳ୍ପ ପାରିତ କରିକି ଚିଠି ଲେଖିକି ବିଭିନ୍ନ ଦଳକୁ ବା ଅନ୍ୟମାନଙ୍କୁ କେବଳ ପ୍ରବର୍ତ୍ତନ, ସେ କାମରେ କରିକି ଦେଖେଇଛନ୍ତି। କାହିଁକିନା ଗତ ନିର୍ବାଚନ ସମୟରେ ସେ ଅଧିକ ସଂଖ୍ୟକ, ଅପେକ୍ଷାକୃତ ଅଧିକ ସଂଖ୍ୟକ ମହିଳାଙ୍କୁ ନିଜ ଦଳର ପ୍ରାର୍ଥୀ କରିଛନ୍ତି। ଯଦିଓ ଏ ସମ୍ପର୍କରେ ଆଇନ ପ୍ରଣୟନ ହେଇନି, ସେ ନିଜେ କାମ କରିକି ଦେଖେଇଛନ୍ତି। ଏଣୁ ତାଙ୍କର ଅଙ୍ଗୀକାରବଦ୍ଧତା ବା ପ୍ରତିବଦ୍ଧତା ସେ ପ୍ରତିପାଦିତ କରିଛନ୍ତି। ମୁଁ ଭାବୁଛି ସେଭଳି ଭାବରେ ମନ୍ତ୍ରିମଣ୍ଡଳରେ ମଧ୍ୟ ମହିଳାମାନଙ୍କୁ ସାମିଲ କରିକି ଅଧିକ ପରିମାଣରେ ଅପେକ୍ଷାକୃତ।
ସଞ୍ଜୟ ବାବୁ, ଯେଉଁ କଥା କୁହାଯାଉଛି ମହିଳାମାନଙ୍କୁ ଗୁରୁତ୍ୱ ଦେଖିବାକୁ ମିଳିବ, ଯାହା କହୁଥିଲେ ଶ୍ରୀଯୁକ୍ତ ମହାପାତ୍ର, କିଛି ମନ୍ତ୍ରିମଣ୍ଡଳରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ ମହିଳାମାନଙ୍କୁ।
ନିଶ୍ଚିତ ଭାବରେ ମହିଳାମାନଙ୍କୁ ଗୁରୁତ୍ୱ ଆଗରୁ ଆମର ପାର୍ଟିର ପଲିସି ହେଇଛି ଏବଂ ଭାରତବର୍ଷରେ ଗୋଟେ ନିଦର୍ଶନ ସୃଷ୍ଟି କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 7 ଜଣ ମହିଳାଙ୍କୁ ସେ ଟିକେଟ୍ ଦେଲେ ଏବଂ ଅନେକ ଲୋକ କହିଲେ ଯେ ସେ ରିସ୍କ ନେଇଛନ୍ତି 7 ଜଣ ମହିଳାଙ୍କୁ ଲୋକସଭା ପ୍ରାର୍ଥୀ କରିକି। କିନ୍ତୁ ଦେଖନ୍ତୁ, ଆମେ ରେଜଲ୍ଟରେ ଆମର 5 ଜଣ ପ୍ରାର୍ଥୀ ବହୁତ ଭଲ ଭାବରେ ଜିତିଲେ ଏବଂ ଜଣେ ପ୍ରାର୍ଥୀ ମାତ୍ର 3000 ଭୋଟରେ, ମହିଳା ପ୍ରାର୍ଥୀ ଜଣେ ମାତ୍ର 3000 ଭୋଟ ବ୍ୟବଧାନରେ ହାରିଛନ୍ତି। ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇଛନ୍ତି। ଆଗାମୀ ଦିନରେ ଏଇ ବିଲ୍ ଯେଉଁ
ନାଇଁ, ଆପଣ ଭାବୁଛନ୍ତି ଏଇଟା ମନ୍ତ୍ରିମଣ୍ଡଳରେ ପ୍ରତିଫଳିତ ହେବାର ସୂଚନା ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳରେ ଏଥର ଅଧିକ ମହିଳା ସ୍ଥାନ ପାଇବାର ସମ୍ଭାବନା ଆମେ ଦେଖୁଛୁ ଏବଂ ଯେତେବେଳେ ଫାଇନାଲ କଲ୍ ଆସିଯିବ ସେତେବେଳେ ଦେଖିବେ ନିଶ୍ଚିତ ମହିଳାମାନେ ଉପଯୁକ୍ତ ସ୍ଥାନ ପାଇଥିବେ।
ତେଣୁ ସମସ୍ତେ ଅପେକ୍ଷା ଅଛନ୍ତି କେତେବେଳେ ଫାଇନାଲ କଲ୍ ଆସିବ ନବୀନ ନିବାସରୁ ଏବଂ କୁହାଯିବ ଆସନ୍ତାକାଲି ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ହେଉଛି, ଆପଣ ମନ୍ତ୍ରୀ ଭାବରେ ଶପଥ ନେବାକୁ ଆସିବେ। ଏଭଳି ସମସ୍ତେ ଅପେକ୍ଷା ଅଛନ୍ତି କାହା ପାଖକୁ ଏଇ ଫୋନ୍ କଲ୍ଟି ଯିବ ନବୀନ ନିବାସରୁ ବା ଦଳ ସୁପ୍ରିମୋଙ୍କ ତରଫରୁ କି ଆପଣ ଆସନ୍ତୁ ଏବଂ ଆସନ୍ତାକାଲି ଶପଥ ଗ୍ରହଣ ପାଇଁ ପ୍ରସ୍ତୁତ ରୁହନ୍ତୁ। ସମସ୍ତଙ୍କର ଅପେକ୍ଷା ନିଶ୍ଚିତ ରହିବ। ତେବେ ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଭ୍ୟୁ ଷ୍ଟିଲ୍ ନୁନ୍ର ଆଜିର ଆଲୋଚନାକୁ ଡାକରାକୁ ଅପେକ୍ଷା। ଯାହା କୁହାଯାଉଛି ଏବଂ ଯାହାକୁ ନେଇ ଆମେ ଆଲୋଚନା କରୁଛେ, ଆଉ କିଛି ଘଣ୍ଟା ପରେ ଚିତ୍ର ସ୍ପଷ୍ଟ ହୋଇଯିବ କେଉଁମାନେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳ ସାମିଲ ହେବେ। ତେଣୁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଯଦି କୁହାଯାଇପାରେ ଯେଭଳି ଭାବରେ ନିର୍ବାଚନ ରେଜଲ୍ଟ ବାହାରିଲା ପୂର୍ବରୁ ପ୍ରାର୍ଥୀମାନେ ଅପେକ୍ଷାରେ ଥାଆନ୍ତି ଏବଂ ଚିନ୍ତାରେ ଥାଆନ୍ତି ତାଙ୍କ ଜିତାପଟକୁ ନେଇ, ତେଣୁ ବର୍ତ୍ତମାନ ସେଇ ସ୍ଥିତି ଉପୁଜିଛି ବିଧାୟକମାନଙ୍କ କ୍ଷେତ୍ରରେ। କାହା ପାଖକୁ ନବୀନ ନିବାସରୁ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଫୋନ୍ କଲ୍ ଯିବ କି ଆସନ୍ତାକାଲି ସେ ଶପଥ ଗ୍ରହଣ କରିବେ ମନ୍ତ୍ରୀ ଭାବରେ, ଏଭଳି ଚିତ୍ର ଏବେ ସାମ୍ନାକୁ ଆସୁଛି। ଏବଂ ଯାହା କୁହାଯାଉଛି ଅନେକ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲାଣି କି କେଉଁମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯଦି ସେ ନାଁ ଗୁଡ଼ିକୁ ମୁଁ ଦୋହରାଇବାକୁ ଚାହିଁବି ପୁଣି ଥରେ, ଯାହାଙ୍କ ନାଁ ସାମ୍ନାକୁ ଆସୁଛି କି ସେମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ସବୁଠାରୁ ଆଗରେ ଅଛନ୍ତି ଯଦି କହିପାରିବା ସମୀର ଦାସଙ୍କ ନାଁ ସାମ୍ନାକୁ ଆସୁଛି, ଯିଏକି ନିମାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଜିତାପଟ ହାସଲ କରିଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ। ଭୂପିନ୍ଦର ସିଂଙ୍କ ନାଁ ସାମ୍ନାକୁ ଆସୁଛି, ସେହିଭଳି ଭାବରେ ସୂର୍ଯ୍ୟନାରାୟଣ ପାତ୍ର, ତାଙ୍କ ସହିତ ସୁଶାନ୍ତ ସିଂଙ୍କ ନାଁ ସାମ୍ନାକୁ ଆସୁଛି, ନବକିଶୋର ଦାସଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି, ଶାରଦା ନାୟକ, ଟୁକୁନି ସାହୁ, ପ୍ରଫୁଲ୍ଲ ମଲ୍ଲିକ, ବିକ୍ରମ କେଶରୀ ଆରୁଖ, ଚନ୍ଦ୍ରସାରଥୀ ବେହେରା, ସୁଦାମ ମାରାଣ୍ଡିଙ୍କ ନାଁ ସାମ୍ନାକୁ ଆସୁଛି, ଅରୁଣ ସାହୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି କି ଏମାନେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ସମୀର ଯାହା କହୁଥିଲି ପ୍ରତାପ ଦେବଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏଥିସହିତ ରୋହିତ ପୂଜାରୀଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି କି ସେ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। ତାଙ୍କ ସହିତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି କି ସେ ମଧ୍ୟ ଏଇ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ଯାହାକୁ ନାଁକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କେବଳ ଅଳ୍ପ କିଛି ଘଣ୍ଟା ପରେ ଏଇ ନାଁ ଗୁଡ଼ିକର ଚିତ୍ର ସ୍ପଷ୍ଟ ହୋଇଯିବ। ସିଧାସଳଖ ଯିବାକୁ ଚାହିଁବି ସଞ୍ଜୟ ଆପଣଙ୍କ ପାଖକୁ, ଯେଉଁ କଥା ଆମେ ଆଲୋଚନା କରୁଛେ, ସମସ୍ତେ ଅପେକ୍ଷାରେ ଅଛନ୍ତି ବିଧାୟକମାନେ, କାହା ପାଖକୁ ଡାକରା ଆସିବ, କାହା ପାଖକୁ ଫୋନ୍ କଲ୍ ଆସିବ କି ଆସନ୍ତାକାଲି ସେ ଶପଥ ନେବେ ମନ୍ତ୍ରୀ ଭାବରେ। ତେବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ବାଚସ୍ପତି ପଦ ନେଇକି, ଯାହା ବ୍ରେକ୍ ପୂର୍ବରୁ ପ୍ରଭୁ କଲ୍ୟାଣ ମହାପାତ୍ର କହୁଥିଲେ ଜଣେ ମହିଳାଙ୍କୁ ଗୁରୁତ୍ୱ ଦେବା ଦରକାର, କାରଣ ସ୍ୱାଧୀନତା ପୂର୍ବରୁ ସେଭଳି ଚିତ୍ର ଦେଖିବାକୁ ମିଳିନି ଓଡ଼ିଶା ବିଧାନସଭାରେ। ତେଣୁ ଜଣେ ମହିଳାଙ୍କୁ ମଧ୍ୟ ହୁଏତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇପାରନ୍ତି ଏଥରକ ବିଧାନସଭାର ବାଚସ୍ପତି କରି। ତେଣୁ ବାଚସ୍ପତିଙ୍କ ସ୍ଥିତିକୁ ନେଇ କ'ଣ ଅନୁମାନ କରାଯାଉଛି?
ଦେଖନ୍ତୁ, ବାଚସ୍ପତି ଯିଏ ହେବେ, ଯେହେତୁ ଏଇଟା ଗୋଟେ ସାମ୍ବିଧାନିକ ପଦ ଏବଂ ହାଉସ୍ର ଯେଉଁ ଗାରିମା ଅଛି ତାକୁ ମେଣ୍ଟେନ୍ କରିବାରେ ଏଇଟା ବହୁତ ଦରକାର। ତ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ, ଯେଉଁ ଯାହାଙ୍କର କି ସମ୍ବିଧାନ ବିଷୟରେ ଦକ୍ଷତା ଥିବ, ଗୃହ ପରିଚାଳନାର ବିଷୟରେ ତାଙ୍କର ଜ୍ଞାନ ଥିବ ଏବଂ ସବୁଠୁ ବଡ଼ ବିଷୟ ହେଉଛି ଯେ ସେ ଦଳ ପ୍ରତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆନୁଗତ୍ୟ ଥିବ, ସେଇଭଳିଆ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଦଳ ତରଫରୁ ତାଙ୍କୁ ବାଚସ୍ପତି ହିସାବରେ ବିଧାନସଭାରେ ପ୍ରସ୍ତୁତ କରାଯିବ ଏବଂ ବିଧାନସଭାର ମାନ୍ୟବର ସଦସ୍ୟମାନେ ତାଙ୍କୁ ବାଚସ୍ପତି ଭାବରେ ନିର୍ବାଚିତ କରିବେ।
ନିଶ୍ଚିତ ଭାବରେ ଯଦି ଦେଖିବା ପ୍ରଭୁ କଲ୍ୟାଣ ମହାପାତ୍ର, ଯଦି ଦେଖିବା ଯେହେତୁ ବାଚସ୍ପତିଙ୍କ ଭୂମିକା ଗୁରୁତ୍ୱ ରହୁଛି, କାରଣ ଗତ ଥର ଅପେକ୍ଷା ଏଥର ଦେଖିବା 23 ବିଧାୟକ ଆସିଛନ୍ତି ଭାରତୀୟ ଜନତା ପାର୍ଟିରୁ, ନିଶ୍ଚିତ ଭାବରେ ସେ ବିରୋଧୀ ଦଳର ଭୂମିକା ଗ୍ରହଣ କରିବେ। ତଥାପି ଯଦିଓ କଂଗ୍ରେସର ସଂଖ୍ୟା କମ୍ ରହିଛି, କିନ୍ତୁ ତା ମଧ୍ୟରେ ନରସିଂହ ମିଶ୍ର ଯିଏକି ଗତଥର ବିରୋଧୀ ଦଳ ନେତା ଥିଲେ, ସେ ମଧ୍ୟ ନିର୍ବାଚିତ ହୋଇକି ଆସିଛନ୍ତି। ବିରୋଧୀ ଦଳର ଭୂମିକା ଯଥେଷ୍ଟ ରହିବ ଏବଂ ତାଙ୍କର ଦବଦବା ମଧ୍ୟ କିଛି କମ୍ ରହିବ ନାହିଁ ଏଇ ବିଧାନସଭାରେ। ତେଣୁ ସେଭଳି ଜଣେ ବିଧାୟକଙ୍କୁ ସେ ଚୟନ କରିବେ ମୁଖ୍ୟମନ୍ତ୍ରୀ ବାଚସ୍ପତି ଭାବରେ, ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯାହା କହିଲେ ସେ ସତ କଥା ଯେ ଗତ ଥର ଅପେକ୍ଷା ଏଥର ବିରୋଧୀ ଦଳଟି ଅତି ଶକ୍ତିଶାଳୀ ରହିଛି। ଯେହେତୁ ମଜବୁତ ସ୍ଥିତିରେ ରହିଛି ବିରୋଧୀ ଦଳ, ସରକାରଙ୍କ ପାଇଁ ଚିନ୍ତାର କାରଣ ହେଇଥାଏ ଅନେକ ସମୟରେ। ଆପଣ ଜାଣିଛନ୍ତି ଯାହା ବିଧି ବ୍ୟବସ୍ଥା ବିଧାନସଭାରେ ଆପଣଙ୍କର ବିଲ୍ ସବୁ ପାସ୍ କରାଯିବ, ବଜେଟ୍ ପାସ୍ କରାଯିବ, ଗୁରୁତ୍ୱପୂର୍ଣ୍ଣ ସବୁ ସମସ୍ୟା ସମ୍ପର୍କରେ ବା ନୀତି ନିର୍ଦ୍ଧାରଣ କରାଯିବ, ସମସ୍ୟା ସମ୍ପର୍କରେ ସବୁ ଆଲୋଚନା କରାଯିବ। ଏସବୁ କ୍ଷେତ୍ରରେ ସରକାର କଠୋର ସମାଲୋଚନାର ଶରବ୍ୟ ହୋଇଥାନ୍ତି ବିରୋଧୀ ଦଳ ତରଫରୁ। ଏଣୁ ବିରୋଧୀ ଦଳର ଯେହେତୁ ତୁଙ୍ଗ ଯଦିଓ ସଂଖ୍ୟା ଦୃଷ୍ଟିରୁ କମ୍ ଅଛନ୍ତି କଂଗ୍ରେସରେ, କିନ୍ତୁ ସେଠି କୁହାଳିଆ ବା ଜୋରଦାର ମଜବୁତ ନେତାମାନେ ସବୁ ଅଛନ୍ତି, ଆପଣ ଯାହା ଇଙ୍ଗିତ କରୁଥିଲେ। ଏଣୁ କଂଗ୍ରେସରେ ସେଠି ମଧ୍ୟ ଅଛନ୍ତି, ଆଉ ଏଠି ଆମମାନଙ୍କର ସଂଖ୍ୟା ମଧ୍ୟ ବହୁତ ରହିଛି। ପରିବର୍ତ୍ତିତ ପରିସ୍ଥିତିରେ କେନ୍ଦ୍ରରେ ମଧ୍ୟ ମୋଦି ସରକାର ରହିଛି। ଏଣୁ ସେଇ ଦୃଷ୍ଟିରୁ ବିରୋଧୀ ଦଳଟି ଏଥର ଅତ୍ୟନ୍ତ ମାନେ ଭାଇବ୍ରାଣ୍ଟ ଯାହାକୁ କହନ୍ତି ଇଂରାଜୀରେ, ଅତ୍ୟନ୍ତ କ୍ରିୟାଶୀଳ, ଗତିଶୀଳ ହେବ ଆଉ ମଜବୁତ ସ୍ଥିତିରେ ରହିଛି। ତାକୁ କିଭଳି ଭାବରେ ଫଳପ୍ରଦ ଭାବରେ ପ୍ରତିହତ କରାଯାଇପାରିବ, ମୁକାବିଲା କରାଯାଇପାରିବ ବିଧାନସଭାରେ, ସେଥିପାଇଁ ବିଧାନସଭାର ବାଚସ୍ପତି ଆସନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆପଣ ଜାଣିଛନ୍ତି ସେ ହେଉଛନ୍ତି ଗୃହର ସର୍ବମୟ କର୍ତ୍ତା। ଏଣୁ କିଭଳି ସେ ଜଣେ ସେଭଳି ଭାବରେ ଅଭିଜ୍ଞ, ଅନୁଭବୀ ଆଉ ସମସ୍ତଙ୍କର ସମ୍ମାନର ପାତ୍ର ହେଉଥିବା ଦରକାର, ଆଉ ଅତ୍ୟନ୍ତ ବିଶ୍ୱାସଭାଜନ ହେଇଥିବା ଦରକାର ମୁଖ୍ୟମନ୍ତ୍ରୀଙ୍କର ବା ଗୃହର ନେତାଙ୍କର। କାହିଁକିନା ସରକାରଙ୍କର ଅନେକ ମାନେ କ'ଣ ଗୁରୁତ୍ୱପୂର୍ଣ୍ଣ ସ୍ପର୍ଶକାତର ପ୍ରସଙ୍ଗ ନିର୍ଭର କରୁଛି ଏସବୁ ବିଧାନସଭାରେ କିଭଳି ଭାବରେ ତାର ଚର୍ଚ୍ଚା ଆଲୋଚନା କିଭଳି ଭାବରେ ହେବ। ଏଣୁ ସେଇ ଦୃଷ୍ଟିରୁ ବାଚସ୍ପତି ଆସନଟି ଅତ୍ୟନ୍ତ ଗମ୍ଭୀର ଆସନ। ମୁଁ ଭାବୁଛି ଯେଭଳି ଭାବରେ ଗତ ବିଧାନସଭାରେ ଥିଲେ ପ୍ରଦୀପ ଅମାତ ଅତ୍ୟନ୍ତ ବିଶ୍ୱସ୍ତ ଆଉ ଭଦ୍ର ନମ୍ର, ସେଇ ଉପାଦାନର ମାନେ ସେଇ ଚରିତ୍ରର ସେଇ ଗୁଣବତ୍ତାର ଲୋକ ସେ ରହିପାରନ୍ତି କିମ୍ବା ସେଇ ଗୁଣବତ୍ତାର ଲୋକ ଥିବେ। ମାନେ ମୋର କହିବା କଥା ଉଗ୍ର ସ୍ୱଭାବର ଲୋକ ରହିବେ ନାହିଁ, କାହିଁକିନା ଉଭୟ ପକ୍ଷକୁ ନେଇକି ସାଙ୍ଗରେ ଚଳିବାକୁ ପଡ଼ିବ।
ନିଶ୍ଚିତ ଭାବରେ ସମସ୍ତଙ୍କୁ ନେଇ ଚଳିବାକୁ ପଡ଼ିବ ତାଙ୍କୁ। ଓକେ ସଞ୍ଜୟ ବାବୁ, ଯଦି ଦେଖିବା ମନ୍ତ୍ରିମଣ୍ଡଳ ତାଲିକା ସାମ୍ନାକୁ ଆସିଲା ପରେ ବା ମନ୍ତ୍ରିମଣ୍ଡଳ ଚିତ୍ର ସମ୍ପୂର୍ଣ୍ଣ ସାମ୍ନାକୁ ଆସିଗଲା ପରେ ଗୋଟେ ଚିତ୍ର ନିଶ୍ଚିତ ଆସିପାରିବ କିଏ ହେଇପାରନ୍ତି ବାଚସ୍ପତି, ତା ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ ଯେଉଁ କଥା ଆମେ କହୁଥିଲେ, ଯେଉଁ ମାପଦଣ୍ଡ ଆପଣ କହୁଥିଲେ କିମ୍ବା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ, ସେଇ ମାପଦଣ୍ଡର ବ୍ୟକ୍ତି ଯଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉନାହାନ୍ତି ତାହେଲେ ତାଙ୍କର ସମ୍ଭାବନା ରହିବ ସେ ସ୍ପିକର ହେଇପାରନ୍ତି।
ଓକେ
ତ ନିଶ୍ଚିତ ଭାବରେ ଆକଳନ କରାଯାଇପାରିବ ଯେତେବେଳେ ସମ୍ପୂର୍ଣ୍ଣ ଚିତ୍ର ମନ୍ତ୍ରିମଣ୍ଡଳର ଆସିଯିବ, ତାପରେ ଯେଉଁମାନେ ବାକି ରହିଲେ, ଯେଉଁମାନେ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ପାଇକରି ସେଇ ମାପଦଣ୍ଡରେ ଠିକ୍ ରହୁଥିବା ବ୍ୟକ୍ତି ଯଦି ବାହାରେ ରହିଲେ ତ ସେଇ ଭିତରୁ ଜଣେ ଯିଏ ହେଲେ ହେବେ। ଆଉ ସେ
ଓକେ ଶ୍ରୀଯୁକ୍ତ ମହାପାତ୍ର, ମୁଁ ସେଇ ବିଷୟରେ ଯିବି।
ମୁଁ ଖାଲି ଗୋଟିଏ କଥା
ଯାହା ଚର୍ଚ୍ଚା ହେଉଛି କି କିଶୋର ମହାନ୍ତିଙ୍କ ନାଁ ସାମ୍ନାକୁ ଆସୁଛି, ପ୍ରଦୀପ ଅମାତଙ୍କ ନାଁ ସାମ୍ନାକୁ ଆସୁଛି, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି, ଏଥିସହିତ ଉଷା ଦେବୀଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଲାଣି କି ଏଇ ଚାରିଙ୍କ ମଧ୍ୟରୁ ଯାହାକୁ ହେଲେ ଜଣେ ବାଚସ୍ପତି ଏବଂ ଉପବାଚସ୍ପତିର ଦାୟିତ୍ୱ ଦେଇପାରନ୍ତି ବିଜେଡି ସୁପ୍ରିମୋ।
ଆମେ ଗୋଟେ ଆଧାର, ଗୋଟେ ଭିତ୍ତି ଉପରେ ଆମେ ଆଲୋଚନା କରୁଛନ୍ତି। ସମ୍ଭାବ୍ୟ ବା ଏଇମାନଙ୍କର ସମ୍ଭାବନା ଉଜ୍ଜଳ ରହିଛି, ଏମାନେ ହେବେ ବୋଲି କିଛି ମାନେ ନାହିଁ।
ମାନେ ନାହିଁ।
ସେ ସବୁ ଜିନିଷ ଆମେ ଜାଣିଛନ୍ତି କାହା ଉପରେ ନିର୍ଭର କରୁଛି। ମୁଁ ଗୋଟେ ରୋଚକ କଥା ଏଠି କହିବା ପାଇଁ ଚାହେଁ।
ନିଶ୍ଚିତ ଭାବରେ।
ସ୍ୱର୍ଗତ ଯୁଧିଷ୍ଠିର ଦାସ ଯିଏକି ବାଚସ୍ପତି ଥିଲେ, ପୂର୍ବତନ ବାଚସ୍ପତି, ତାଙ୍କ ସାଙ୍ଗରେ ବାର୍ତ୍ତାଳାପ ବେଳେ ସେ କହିଥିଲେ, ମୁଁ କହିଲି ଆପଣ କିଭଳି ଭାବରେ ଚୟନ ହେଲେ ମାନେ ବାଚସ୍ପତି ହିସାବରେ, କାହିଁକିନା ସେ ପ୍ରଥମ ଥର ପାଇଁ ବିଧାନସଭାକୁ ପ୍ରତିନିଧିତ୍ୱ କଲେ ଆଉ ବାଚସ୍ପତି ହେଲେ। ସେ କହିଲେ ଇଏ ଗୋଟେ ଅତ୍ୟନ୍ତ ରୋଚକ କଥା। କହିଲେ ଯେ ବିଜୁବାବୁ ଥାନ୍ତି 90 ଦଶକରେ ଯେତେବେଳେ ଆସିଲେ ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ସର୍ବଭାରତୀୟ ସ୍ଥଳରେ ଯେଉଁ ଇଏ ଚରଣ ସିଂଙ୍କ ଦଳରେ ଥିଲେ, ଇଏ ଲୋହିଆବାଦୀ କିଏ ଯୁଧିଷ୍ଠିର ଦାସ, ତାଙ୍କର ସର୍ବଭାରତୀୟ ସ୍ଥଳରେ ମିଳାମିଶା ହେଲା, ସେଇଥିପାଇଁ ଏଠି ଜନତା ଦଳରେ ଟିକଟରେ ସେ ଜିତିଲେ, ପାଇଲେ, ଆଉ କିଶନନଗରରୁ ଠିଆ ହେଇକି ଜିତିଲେ। ତାଙ୍କ ଦଳ ତରଫରୁ ଜଣକୁ ଟିକଟ ଦିଆଯାଇଥିଲା, ଜନତା ଦଳରେ ବିଜୁବାବୁ ଦେଇଥିଲେ ଆଉ ସେ ହିଁ ଜିତିଲେ। ଯଦି ଜିତି ସାରିଲା ପରେ ବିଜୁବାବୁ କହିଲେ ଯେ ଯୁଧିଷ୍ଠିର ବାବୁ ଆପଣ ହେବେ ବାଚସ୍ପତି। ସେ କହିଲେ ମୁଁ ପ୍ରଥମ ଥର ପାଇଁ ବାଚସ୍ପତି ହେଇଛି, ମୁଁ ମୋ ଜୀବନରେ କେବେ ଆଶା କରିନଥିଲି ଯେ ମୁଁ ଠିଆ ହେବି, ବିଧାନସଭାକୁ ପ୍ରତିନିଧିତ୍ୱ କରିବି, ମୁଁ ସେ ଆଦାବ କାଇଦା କିଛି ଜାଣିନି ବିଧାନସଭାରେ, ଆଉ ମୁଁ କ'ଣ ବାଚସ୍ପତି ହେବି, ବାଚସ୍ପତି ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବି। ସେଠୁ ବିଜୁବାବୁ ତ ଯାହା ବୁଝିଥିବେ ସେୟା, ସେ କହିଲେ ଯେ ନାଇଁ ଆପଣ ହେବେ, ଆପଣ ହେଉଛନ୍ତି ବୟୋଜ୍ୟେଷ୍ଠ ସଭ୍ୟ, ଆପଣଙ୍କ କଥାକୁ ସମସ୍ତେ ମାନିବେ, କାରଣ ଘରର ମୁରବୀ ହିସାବରେ ଆପଣଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଛି ତାକୁ ସମସ୍ତେ ମାନିବେ। ଗୃହ ପରିଚାଳନାରେ କରିବାରେ କ'ଣ ଅସୁବିଧା ଅଛି କି? ଆପଣ ତ କହିବେ order order, no order no order, ଗୃହ ପରିଚାଳନା ହେବ। ଯେତେବେଳେ ଦେଖିବେ ଯେ ହାଉସ୍ ଅନରୁଲ୍ ହେଲା ବା ବିଶୃଙ୍ଖଳିତ ହେଲା, ସେତେବେଳେ ଅର୍ଡ଼ର ଅର୍ଡ଼ର କହିବେ, ଆଉ ନିଜେ ଠିଆ ହେଇ ପଡ଼ିଲେ ତ ସମସ୍ତେ ଯିଏ ଠିଆ ହେଇଥିବେ ବସି ପଡ଼ିବେ ସଭ୍ୟମାନେ, ତେଣୁ ସେଥିରେ କିଛି ଅସୁବିଧା ହେବନି। ତାପରେ କ'ଣ ହେଲା ନା ସେ ବାଚସ୍ପତି ହେଲେ, ତାପରେ ଗୃହ ପରିଚାଳନା କଲେ, ସିଏ ଅନ୍ୟତମ ଶ୍ରେଷ୍ଠ ଆଉ ଦକ୍ଷ ବାଚସ୍ପତି ହିସାବରେ ନିଜକୁ ପ୍ରମାଣିତ କଲେ। ମୋର କହିବା କଥା ଇଏ ହେଉଛି ଆଗ୍ରହର କଥା। ଅଭିଜ୍ଞତା ଅନୁଭବ ତ ନିଶ୍ଚିତ ଭାବରେ ସାହାଯ୍ୟ କରେ। ଯଦି ଜଣେ ବି ନଥିବ, ହେଇନଥିବ ଅନୁଭବ ବା ଅଭିଜ୍ଞତା, ସେ ଯଦି ଆଗ୍ରହ ଥିବ, ନିଷ୍ଠା ପ୍ରତିବଦ୍ଧତା ଥିବ, ତାହେଲେ କରିପାରିବ, କିଛି ଅସୁବିଧା ନାହିଁ। ଏଣୁ ନବୀନ ବାବୁ ଯାହାକୁ ଚାହିଁବେ ସେ ଭାବିବେ ଯେ ହଁ ଇଏ ଠିକ୍ ଲୋକ ଗୃହ ପରିଚାଳନା କରିବା ପାଇଁ, ସମସ୍ତଙ୍କୁ ବିରୋଧୀ ଦଳ ଶାସକ ଦଳ ସମସ୍ତଙ୍କୁ ନେଇକି ଗୃହ ଉତ୍ତମ ଭାବେ ପରିଚାଳନା କରିପାରିବ, ସେଭଳି ଭାବରେ କରିବେ, କିଛି ଅସୁବିଧା ନାହିଁ।
ତେବେ ନିଶ୍ଚିତ ଭାବରେ କହିପାରିବା, ଯଦି ମନ୍ତ୍ରିମଣ୍ଡଳର ଚିତ୍ର ସାମ୍ନାକୁ ଆସିଲା ପରେ ଗୋଟେ ସୂଚନା ଆସିପାରିବ ନିଶ୍ଚିତ ଭାବରେ ଗୋଟେ ପ୍ରକାରର କି ବାଚସ୍ପତି ବା ଉପବାଚସ୍ପତି କାହାକୁ କରାଯାଇପାରେ। ଏବଂ ଯଦି କହିପାରିବା ଆମେ, ଯେହେତୁ ଆପଣ ଗୋଟେ ଉଦାହରଣ ଦେଲେ ବୟୋଜ୍ୟେଷ୍ଠ ହିସାବରେ, ସେ ଦିଗକୁ ମଧ୍ୟ ଗୁରୁତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ ଏଥରକ ବାଚସ୍ପତି ନିର୍ବାଚନ ସମୟରେ କାହାକୁ ବାଚସ୍ପତି ଭାବେ ସେ ସାମ୍ନାକୁ ଆଣିବେ। ଏବଂ ଆଉ ଗୋଟେ କଥା ମଧ୍ୟ ପୁଣି ଥରେ ଦୋହରାଇବାକୁ ଚାହିଁବି, ଯେଉଁ ନାଁ ଚର୍ଚ୍ଚାକୁ ଆସୁଛି 21 ଜଣ ମନ୍ତ୍ରୀ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ଏବଂ ଯେଉଁମାନଙ୍କ ନାଁ ସାମ୍ନାକୁ ଆସୁଛି ସେ କଥା ଯଦି ଦୋହରାଇବାକୁ ଚାହିଁବି ପୁଣି ଥରେ, ଯାହାକୁ ନେଇକି ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ସୁଦ୍ଧା, ନିଶ୍ଚିତ ଭାବରେ ଏଇ ଚର୍ଚ୍ଚାକୁ କେତେ ଦୂର ବାସ୍ତବ ରୂପ ନେବ ତାହା ତ ହୁଏତ ଆଉ 2-3 ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହାକୁ ନେଇ ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି ଏବଂ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି କି ଏଇମାନେ ହିଁ ହୁଏତ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ସେମାନଙ୍କ ନାଁ ପୁଣି ଥରେ ଦୋହରାଇବାକୁ ଚାହିଁବି, ପ୍ରଫୁଲ୍ଲ ମଲ୍ଲିକଙ୍କ ନାଁ ରହିଛି।
ଆଉ ଗୋଟେ କଥା, ଖାଲି ଗୋଟେ କଥା କହିଦେଉଛି, ତାପରେ ଆପଣ ନାଁ ଦୋହରାଇବେ।
ହଁ,
ମୁଁ ଖାଲି ଅତୀତରେ କ'ଣ ହେଉଥିଲା କି ଲିଙ୍ଗରାଜ ବାବୁଙ୍କ ଭଳି ହାଇକୋର୍ଟର ମୁଖ୍ୟ ବିଚାରପତି ଅଳଙ୍କୃତ କରିଥିଲେ ବିଧାନସଭାର ବାଚସ୍ପତି ଆସନ। ମୋର କହିବା କଥା ଯେ ବାଚସ୍ପତି ଆସନର ଗାରିମା କେତେ ଉପରେ ଥିଲା, ଆସ୍ତେ ଆସ୍ତେ ଅବକ୍ଷୟ ତ ହେଉଛି ସବୁ କ୍ଷେତ୍ରରେ, ଏ କ୍ଷେତ୍ରରେ ବି ଅବକ୍ଷୟ ହେଉଛି। ବାଚସ୍ପତି ହେଇସାରିଲା ପରେ ମୁଁ ଭାବୁଛି ସିଏ ଗୋଟେ ସର୍ବୋଚ୍ଚ ସ୍ଥାନ। ତାପରେ ଯେଉଁ ମନ୍ତ୍ରୀ ହେବା ପାଇଁ ଯେଉଁ ମାନେ ଇଚ୍ଛା ପ୍ରକାଶ କରିକି ହେଉଛନ୍ତି ବାଚସ୍ପତି ମାନେ, ପୂର୍ବତନ ବାଚସ୍ପତି ମାନେ ମନ୍ତ୍ରୀ ହେଉଛନ୍ତି, ମୁଁ ଭାବୁଛି ଗାରିମା କମୁଛି। ଏଣୁ ଯେଉଁମାନେ ବାଚସ୍ପତି ହେଉଛନ୍ତି ସେମାନେ ଆଉ ପରବର୍ତ୍ତୀ ସମୟରେ ମନ୍ତ୍ରୀ ହେବା ପାଇଁ ଲାଳାୟିତ ହେବା ଉଚିତ ନୁହେଁ।
ଓକେ, ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ଲାଗୁଛି ବିଚାରକୁ ନିଆଯାଇପାରେ ହୁଏତ, କିନ୍ତୁ ଯାହା ନାଁ ଚର୍ଚ୍ଚାକୁ ଆସୁଛି ପୁଣି ଥରେ ଦୋହରାଇବାକୁ ଚାହିଁବି, ସେ ନାଁ ଗୁଡ଼ିକ ଯାହାକୁ ନେଇ ଚର୍ଚ୍ଚା ହେଉଛି ବର୍ତ୍ତମାନ ସୁଦ୍ଧା ଏବଂ ତାହା କେତେ ବାସ୍ତବ ରୂପ ନେବ ତାହା ହୁଏତ ଆଉ 3-4 ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ, କାରଣ ଚୂଡ଼ାନ୍ତ ତାଲିକା ଯେତେବେଳେ ସାମ୍ନାକୁ ଆସିବ ସେ ଚିତ୍ର ସ୍ପଷ୍ଟ ହୋଇଯିବ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ଚର୍ଚ୍ଚାକୁ ଆସୁଛି, ଯେଉଁମାନଙ୍କର ନାଁ ସାମ୍ନାକୁ ଆସୁଛି, ଯେଉଁମାନେ ନବୀନଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ସେମାନଙ୍କ ମଧ୍ୟରେ ଅଛନ୍ତି ଯାହା କହୁଥିଲି ଅରୁଣ ସାହୁଙ୍କ ନାଁ ସାମ୍ନାକୁ ଆସୁଛି, ସୁଦାମ ମାରାଣ୍ଡିଙ୍କ ନାଁ ସାମ୍ନାକୁ ଆସୁଛି, ପ୍ରଫୁଲ୍ଲ ମଲ୍ଲିକ, ଚନ୍ଦ୍ରସାରଥୀ ବେହେରା, ସୂର୍ଯ୍ୟନାରାୟଣ ପାତ୍ର, ଭୂପିନ୍ଦର ସିଂ, ସମୀର ଦାସ, ଦିବ୍ୟଶଙ୍କର ମିଶ୍ର, ଟୁକୁନି ସାହୁ, ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସ, ସମୀର ରଞ୍ଜନ ଦାସ, ପ୍ରତାପ ଦେବ, ରୋହିତ ପୂଜାରୀ ପ୍ରମୁଖଙ୍କ ନାଁ ସାମ୍ନାକୁ ଆସୁଛି, ଯେଉଁମାନେ କି ଏହି ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି। କିନ୍ତୁ ଏହା ଚୂଡ଼ାନ୍ତ ନୁହେଁ, ଚୂଡ଼ାନ୍ତ ତାଲିକା ଖୁବ୍ ଶୀଘ୍ର ସାମ୍ନାକୁ ଆସିବ, ଆଉ 2-3 ଘଣ୍ଟାର ଅପେକ୍ଷା ପରେ ଏ ତାଲିକା ସ୍ପଷ୍ଟ ହୋଇଯିବ। ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କୁ, ପ୍ରଭୁ କଲ୍ୟାଣ ମହାପାତ୍ର ଆପଣଙ୍କୁ, ଆପଣ ଆମ ସହିତ ଆଲୋଚନା ଭାଗ ନେଇଥିବାରୁ। ଏବଂ ଅପେକ୍ଷା କରିବା ନିଶ୍ଚିତ ଭାବରେ କିଏ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହେଉଛନ୍ତି। ଆସନ୍ତାକାଲି ନବୀନଙ୍କ ଏହି ନୂଆ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ କରିବ, ଯଦିଓ ଆଉ ମାତ୍ର କିଛି ଘଣ୍ଟା ପରେ ମନ୍ତ୍ରିମଣ୍ଡଳରେ କେଉଁମାନେ ସାମିଲ ହେଉଛନ୍ତି ତାର ଚୂଡ଼ାନ୍ତ ତାଲିକା ସାମ୍ନାକୁ ଆସିଯିବ, ତାକୁ ଅପେକ୍ଷା କରିବା। ଏଇଠି ଶେଷ କରୁଛେ ଭ୍ୟୁ ଷ୍ଟିଲ୍ ଲୁନର ଆଜିର ଆଲୋଚନାକୁ। ନମସ୍କାର।